ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର କ୍ଲାସରେ ଆମେ ଆଲୋଚନା କରିବା ୟୁଜିସି ନେଟ୍ ଓଡ଼ିଆର ସିଲାବସ୍ ଉପରେ, ଯୋଉଟାକି ଆମର କୋଡ ନମ୍ବର 23। ଏବଂ ତୁମେ ଜାଣିଛ ଯେ ଏଥର ଯୋଉ ଜୁନ୍ ସେସନ ଥିଲା, ଜୁନ୍ 30 ତାରିଖରେ ଆମର ୟୁଜିସି ନେଟ୍ର ଏକ୍ଜାମ ହେଇଥିଲା ଏବଂ ଏହାର ଆନ୍ସର କି ପାଖାପାଖି ଜୁଲାଇ 15ରୁ ଜୁଲାଇ 20 ଭିତରେ ପଳେଇ ଆସିବ ଏବଂ ଅଗଷ୍ଟ 1ରେ ମାନେ କଟ୍ ଅଫ୍ ମାର୍କ ମଧ୍ୟ ପଳେଇ ଆସିବ। ତ ବର୍ତ୍ତମାନ ଆମର ମାନେ ଅପେକ୍ଷା ଆମେ କରିବାନି ଆମର ଜୁନ୍ ସେସନର ଆନ୍ସରକୁ, ଆମେ ସିଧା କ୍ଲାସ୍ କରିବା ଡିସେମ୍ବର ସେସନର। କାହିଁକି ନା ମାନେ ଜାଣିଥିବ ସମସ୍ତେ ଯେ ଗୋଟେ ସେସନର ଆମେ ରିଜଲ୍ଟକୁ ୱେଟ୍ କରି କରି କେତେବେଳେ ଆର ସେସନ ପଳେଇ ଆସେ, ସେ ଜିନିଷ ଆମେ ଜାଣିପାରୁନୁ। ତ ସେଥିପାଇଁ ଆମେ ବିଳମ୍ବ ନ କରିକି ଆମର ଡିସେମ୍ବର ସେସନ ଆରମ୍ଭ କରିଦେବା। ଏବଂ ଦେଖିବ ପିଲାମାନେ, ପ୍ରଥମେ ସିଲାବସ୍ ଉପରେ ସମସ୍ତେ ଆଲୋଚନା କରିବା ଯେ ସିଲାବସରେ ରହିଛି କ'ଣ, ୟୁଜିସି ନେଟ୍ର ସିଲାବସରେ କ'ଣ ରହିଛି, ସେ ଉପରେ ଆମେ ଆଲୋଚନା କରିବା ଏବଂ କ୍ୱେଶ୍ଚନ ପ୍ୟାଟର୍ନ କେମିତି ଚେଞ୍ଜ ହୁଏ। ଦେଖ, ଯେମିତିକି ଗଲାଥର ଡିସେମ୍ବର ସେସନ 2025 ଡିସେମ୍ବରରେ କ୍ୱେଶ୍ଚନ ଆସିଥିଲା କଥନ ଏବଂ କାରଣରୁ 10ଟା କ୍ୱେଶ୍ଚନ, କିନ୍ତୁ ଏଇଥର ଗୋଟେ ବି କ୍ୱେଶ୍ଚନ ଆସିନଥିଲା କଥନ ଏବଂ କାରଣରୁ। ତ କେଉଁ ଭଳି ଭାବରେ କ୍ୱେଶ୍ଚନ ଆସିଥିଲା, ସିଲାବସରେ କ'ଣ ରହିଛି, କେଉଁ ଭଳି ଭାବରେ ପଢିବାକୁ ପଡିବ, ତାହାକୁ ନେଇକି ଗୋଟେ ସିଲାବସ ତୁମମାନଙ୍କ ପାଇଁ ବନା ହେଇଛି। ନେଟ୍ରେ ଯୋଉ ସିଲାବସ ଥିଲା, ସେଇ ସିଲାବସ ହିଁ ଏଇଟା ଏବଂ ସେଥିରେ ଆହୁରି ଅନେକ ଗୁଡ଼ିଏ ଜିନିଷ ଇନକ୍ଲୁଡ କରାହେଇଛି, ଯେଉଁଥିରୁ କି ଏନଟିଏ ଆମକୁ କ୍ୱେଶ୍ଚନ ପଚାରୁଛି। ତ ସେଇ ସିଲାବସ ଉପରେ ଆଲୋଚନା କରିବା। ଏବଂ ଆଉ ଗୋଟେ ଜିନିଷ କହିବାକୁ ଚାହେଁ ଯେ ଯେଉଁମାନେ 2026ରେ ପିଜି ଆଡମିସନ କରିବ, ସେମାନେ ମଧ୍ୟ ନେଟ୍ ଏକ୍ଜାମ ଦେବା ପାଇଁ ଏଲିଜିବୁଲ। କାହିଁକି ତୁମକୁ ଏ କଥା ମୁଁ କହୁଛି ଯେ ତୁମେ ସମସ୍ତେ ପିଜି ଆଡମିସନ କରିଦେବ, ପଢିବ, ଦେଖୁ ଦେଖୁ ପିଜି ସରିଯିବ। କିଏ କହିବ ଯେ ଆମ ସିନିୟର ମନା କଲେ ଏଲିଜିବୁଲ ନୁହେଁ, କିଏ କହିବେ ଯେ କୌଣସି ୟୁନିଭର୍ସିଟି ସାର୍ ମ୍ୟାମ୍ ମାନେ ମନା କଲେ ପିଜି ଫାର୍ଷ୍ଟ ଇୟରରେ ପିଲାମାନେ ନେଟ୍ ଜେଆରଏଫ୍ ଏକ୍ଜାମ ଦେବା ପାଇଁ ଏଲିଜିବୁଲ ନୁହନ୍ତି ବୋଲିକି। କିନ୍ତୁ ତୁମେ ସିଧା ଯାଇକି ଗୁଗଲରେ ସର୍ଚ୍ଚ କରିକି ଏନଟିଏ ର ଗାଇଡଲାଇନ ପଢିବ। ଗାଇଡଲାଇନରେ ମେନସନ ଦେଇଛି କି ଯେ ତୁମେ ପିଜି ଆଡମିସନ କଲ ମାନେ ନେଟ୍ ଏକ୍ଜାମ ଦେବା ପାଇଁ ଏଲିଜିବୁଲ। କେମିତି ଏଲିଜିବୁଲ? ଦେଖ, ନେଟ୍ ଆମକୁ କହିଛି କି ଆମେ ପିଜି ଯେବେ କ୍ଲିୟର କରିବା, ତାର 2 ବର୍ଷ ଭିତରେ, ସରି, ଆମେ ନେଟ୍ ଯେବେ କ୍ଲିୟର କରିବା, ଉଲ୍ଟିଆ କହିଦେଲି, ଆମେ ନେଟ୍ ଯେବେ କ୍ଲିୟର କରିବା, ତାର 2 ବର୍ଷ ଭିତରେ ଆମକୁ ପିଜିରେ 55% ମାର୍କ ଆଣିକି ରଖିବାର ଅଛି। ତ ଭାବି ନିଅ, ନେଟ୍ ତୁମେ ଏଇଥର ଯୋଉମାନେ ଏକ୍ଜାମ ଦେଲ, 2026, ଏଇଟା 2026 ଡିସେମ୍ବରରେ ଏକ୍ଜାମ ଦେଲ, ଡିସେମ୍ବରରେ ନେଟ୍ କ୍ରାକ୍ ବି କରିଦେଲ, ଠିକ ଅଛି, ଫାର୍ଷ୍ଟ ଆଟେମ୍ପ୍ଟ ତୁମର ନେଟ୍ କ୍ଲିୟର ହେଇଗଲା। ତ ତୁମକୁ କଣ କହିଛି ଏନଟିଏ ର ଗାଇଡଲାଇନ ହିସାବରେ ଯେ ଯେବେ ବି ତୁମର ମାନେ ନେଟ୍ କ୍ଲିୟର ହଉଛି, ସେଇ ଡେଟ୍ରୁ, ଏଇ ଡେଟ୍ରୁ 2 ବର୍ଷ ଭିତରେ ତୁମର ପିଜି କ୍ଲିୟର ହେବା କଥା। 2026ରେ ତୁମେ ଆଡମିସନ କରିଛ, ତ 2028ରେ ତୁମର ପିଜି ସରିଯିବ। 2028 ମାର୍ଚ୍ଚ ଏପ୍ରିଲ ଆଡ଼କୁ ତୁମର ପିଜି ସରିଯିବ। ତଥାପି 6 ମାସ ଆଗରୁ ତୁମର ପିଜି ସରିଲା ଯେବେ ତୁମକୁ ମାଗିଛି। ତ ସେଇଥିପାଇଁ ସମସ୍ତେ ଏଲିଜିବୁଲ ନେଟ୍ ଏକ୍ଜାମ ଦେବା ପାଇଁ ଏବଂ ସମସ୍ତେ ଷ୍ଟାର୍ଟିଂରୁ ହିଁ ପଢାପଢି କର, କାହିଁକି ନା ଆଜିର ସମୟ କମ୍ପିଟିସନ ସମୟ। ଜଣେ 10 ଥର ନେଟ୍ କ୍ଲିୟର କଲା ପରେ ବି ନେଟ୍ ଏକ୍ଜାମ ଦେଇ ଚାଲିଛି, ଜଣେ ଜେଆରଏଫ କ୍ଲିୟର କଲା ପରେ ମଧ୍ୟ ଜେଆରଏଫ ଏକ୍ଜାମ ଦେଇ ଚାଲିଛି। ତ ସେଇଥିପାଇଁ କଟଅଫ୍ ବଢୁଛି, କମ୍ପିଟିସନ ବଢୁଛି। ତେଣୁ ତୁମେ ଚାଲାକ ନ ହେଇକି ଆଗରୁ ପଢାପଢି ନ କଲେ ଏତେ ଜଲ୍ଦି ତୁମେ ଏକ୍ଜାମରେ ସଫଳତା ମାନେ ସଫଳ ହେଇପାରିବନି। ଆମକୁ ଲାଗେ ଯେ ନେଟ୍ ଗୋଟେ ବହୁତ ବଡ ଜିନିଷ ଭଳିଆ, କିନ୍ତୁ ସେତିକି ବଡ ଜିନିଷ ନୁହେଁ। ଆମେ ଯଦି ଠିକ ସେ ପଢିବା, ତାହେଲେ 6 ମାସ ଟାଇମ ଆମ ପାଇଁ ଏନଫ୍ ଆମେ ତାକୁ କ୍ଲିୟର କରିବା ପାଇଁ, ନେଟ୍କୁ କ୍ଲିୟର କରିବା ପାଇଁ। ଏତେ ବି ବଡ ଜିନିଷ ନୁହେଁ, କିନ୍ତୁ ସେଇ 6 ମାସ ଆମକୁ ମନ ଧ୍ୟାନ ଦେଇକି ପଢିବାର ଅଛି। ଏବଂ ବହୁତ ପିଲା କଣ କରନ୍ତି ନା, ପିଜି ଭଲ ୟୁନିଭର୍ସିଟିରେ ପାଇଲେ, ୱା, ମୁଁ ପାଇଗଲି ବଢିଆ ୟୁନିଭର୍ସିଟିରେ, ଉତ୍କଳ ରେଭେନ୍ସାରେ ପାଇଗଲି, ତାପରେ ପଢାପଢି ନ କରିକି ତାଙ୍କର ପିଜି ସରିଯାଏ, କିନ୍ତୁ ନେଟ୍ ଜେଆରଏଫ ଖଣ୍ଡେ କ୍ଲିୟର ହେଇପାରେନି। ଏବଂ ତୁମେ ଯେକୌଣସି ୟୁନିଭର୍ସିଟିରେ ପଢୁଥାଅ ପିଲାମାନେ, ପିଜି କଲ ମାନେ ବିନା ନେଟ୍ରେ ତୁମର ପିଜି ମୂଲ୍ୟହୀନ। କେହି ପଚାରିବେନି ବିନା ନେଟ୍ରେ ତୁମମାନଙ୍କୁ। ତୁମେ ସେ କୌଣସି ୟୁନିଭର୍ସିଟିକୁ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଯାଅ କିମ୍ବା ପିଏଚଡି ଆପ୍ଲାଏ କର କିମ୍ବା ଯୋଉ ଏସଏସବି ର କେସ୍ ଚାଲିଛି, ଯଦି ସେଇଟା ବି ସଲ୍ଭ ହେଇଯିବ, କିମ୍ବା ଆସିଷ୍ଟାଣ୍ଟ ପ୍ରଫେସର, ଯାହା ବି ହଉ, ନେଟ୍ ଜରୁରୀ ମାନେ ଜରୁରୀ। ଯେମିତିକି ଗୋଟେ ବିଏଡ୍ କରିକି ହାଇସ୍କୁଲ ଟିଚର ହେବା ପାଇଁ ଓଟିଇଟି ଯେମିତି ଜରୁରୀ, ସେଇଥିପାଇଁ ନେଟ୍ ନିହାତି ଜରୁରୀ ତୁମମାନଙ୍କ ପାଇଁ। ବିନା ନେଟ୍ରେ କୌଣସି ଜିନିଷ ବି ହେଇପାରିବ ନାହିଁ। ତ ସେ ଭିତରକୁ ଯିବାନି, ସିଧା ଆମେ ଆରମ୍ଭ କରିବା ଆଜିର ନେଟ୍ର ସିଲାବସ୍ ଦେଖିବା। ନେଟ୍ର ସିଲାବସରେ କଣ ରହିଛି, କେଉଁ ଭଳି ଭାବରେ ଆମକୁ କ୍ୱେଶ୍ଚନ ପଚାରୁଛି ଏନଟିଏ। ତ ଆମକୁ ପଢିବାକୁ ପଡିବ ଭାଷା ପରିବାର। ପ୍ରଥମେ ୟୁନିଟ୍ 1ରେ ଭାଷା ବିଭାଗ ରହିଛି, ସେଥିରୁ ଆମକୁ ଦେଖିବାକୁ ପଡିବ ଭାଷା ପରିବାର, ଇଣ୍ଡୋ ୟୁରୋପୀୟ, ଆଫ୍ରୋ ଏସୀୟ, ଚୀନା ତିବ୍ବତୀୟ, ଫିନୋ ଉଗ୍ରୀୟ, ଆଲ୍ଟାଇକ୍, ଦ୍ରାବିଡ, ଅଷ୍ଟ୍ରୋ ଏସୀୟ ଭାଷା ପରିବାର ଆମକୁ ଦେଖିବାକୁ ପଡିବ। ଏବଂ ସେଇଥିରୁ ନେଇକି କେମିତି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କ୍ୱେଶ୍ଚନ ପଚାରି ଦଉଛି ସେ ଭିତରୁ ଯେ ପାଲି କୋଉଠୁ ଆସିଛି କିମ୍ବା ପ୍ରାକୃତ କୋଉଠୁ, କୋଉ ଭାଷା ପରିବାର ଆସିଛି, ଏମିତି କ୍ୱେଶ୍ଚନ ଆମମାନଙ୍କୁ ପଚାରି ଦିଏ। ତାପରେ ଓଡ଼ିଆ ଭାଷାର ବିକାଶ କ୍ରମ ଦେଖିବା, ଓଡ଼ିଆ ଭାଷା କେମିତି ମାଗଧ ଅପଭ୍ରଂଶ ଦେଇକି ସୃଷ୍ଟି ଲାଭ କରିଛି। ସେଇଥିରେ ଆମେ ପଢିବା ଭାରତୀୟ ଭାଷା ପରିବାର ଏବଂ ଓଡ଼ିଆ ଭାଷା ପରିବାର। ତାପରେ ଓଡ଼ିଆ ଭାଷାର ଧ୍ୱନି ଗୁଡ଼ିକ ଉପରେ ଆମେ ଆଲୋଚନା କରିବା, ବିଭିନ୍ନ ବର୍ଣ୍ଣ, ଧ୍ୱନି ଏ ଉପରେ ଆମେ ଆଲୋଚନା କରିବା। ସଂଘର୍ଷୀ, ତାଡ଼ିତ, ଏଥର କ୍ୱେଶ୍ଚିନ୍ ଆସିଥିଲା ଡ, ଡ ଗୋଟେ କେଉଁ ଧ୍ୱନି, ତାଡ଼ିତ, ଲୋଡ଼ିତ, ଉତ୍କ୍ଷିପ୍ତ, ଏଇ ଧ୍ୱନି ଗୁଡ଼ିକ ଉପରେ, ସ୍ପର୍ଶ ସଂଘର୍ଷୀ, ସଂଘର୍ଷୀ, ଏ ଧ୍ୱନି ଗୁଡ଼ିକ ଉପରେ ଆମେ ଆଲୋଚନା କରିବା। ତାପରେ ଓଡ଼ିଆ ଶବ୍ଦ ଭଣ୍ଡାର, ଯେଉଁଥିରୁ କି ସବୁଥର କ୍ୱେଶ୍ଚିନ୍ ଆସିବ ବିନା କ୍ୱେଶ୍ଚିନ୍ରେ, ମାନେ ଶବ୍ଦ ଭଣ୍ଡାର ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଦିଟା ଏଥର ବି ନେଟ୍ ଆମକୁ ପକେଇଥିଲା ଶବ୍ଦ ଭଣ୍ଡାର, ତ ସେଇଟା ବି ଆମକୁ ଠିକ ସେ ପଢିବାକୁ ପଡିବ। ଓଡ଼ିଶାର ଆଞ୍ଚଳିକ ଭାଷା, ଓଡ଼ିଶାର ଆଞ୍ଚଳିକ ଭାଷା ରୁ ବି ଏଇଥର ନେଟ୍ରେ କ୍ୱେଶ୍ଚିନ୍ ଆସିଥିଲା ଓଡ଼ିଶାର ଆଞ୍ଚଳିକ ଭାଷାରୁ, ଯେ କେଉଁ ଦୁଇଟି ଆଞ୍ଚଳିକ ଭାଷା ବୋଲିକି ଆମକୁ ନେଟ୍ରେ କ୍ୱେଶ୍ଚିନ୍ ପଚାରିଥିଲା। ତ ଆମକୁ ଉତ୍ତରାଞ୍ଚଳୀୟ, ପଶ୍ଚିମ ଉତ୍ତରାଞ୍ଚଳୀୟ ମାନେ ଆମର ଯୋଉ ରହିଲା କଣ ନା ଯେ ବାଲେଶ୍ୱର, ଦକ୍ଷିଣାଞ୍ଚଳୀୟ ମାନେ ଗଞ୍ଜାମ ଅଞ୍ଚଳ, ପଶ୍ଚିମାଞ୍ଚଳୀୟ ମାନେ ସମ୍ବଲପୁର, ଏଇ ତିନୋଟି ଆମକୁ ଡିଟେଲ୍ସରେ ବୁଝିବାକୁ ପଡିବ। ଏହା ସହିତ ଅନେକ ଗୁଡ଼ିଏ ଆହୁରି ବି ଭାଷା ଗୁଡ଼ିକ ରହିଛି, ଯେମିତିକି ଆମେ କହିଥାଉ ଯେ ଅଗ୍ରିଆ, ଲରିଆ, ଭୁଲିଆ, ପହରିଆ ବୋଲିକି, ତ ଏଗୁଡ଼ାକ ଆମକୁ ପଢିବାକୁ ପଡିବ। ଓଡ଼ିଆ ଭାଷାର ରୂପତତ୍ତ୍ୱ ଆମକୁ ବିଶେଷ୍ୟ, ପ୍ରକରଣ, ସର୍ବନାମ, କ୍ରିୟା, ଅବ୍ୟୟ ଏସବୁ ଆମକୁ ପଢିବାକୁ ପଡିବ। ବର୍ଣ୍ଣମାଳା ପଢିବାକୁ ପଡିବ, କାରକ, ବିଭକ୍ତି, ଉପସର୍ଗ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ପଢିବାକୁ ପଡିବ। କିନ୍ତୁ ଏ ଭିତରେ ଆମକୁ ସେତେ ଡିପଲି ଗ୍ରାମାର ପଡୁନି, ଗ୍ରାମାର ଆମକୁ ବେସିକ ପଢିଲେ ବି ଆମମାନଙ୍କର ଗ୍ରାମାର ହେଇଯିବ। କଥନ ଏବଂ କାରଣ 10ଟା କ୍ୱେଶ୍ଚିନ୍ ଆସିଥିଲା ଗଲା ଆଟେମ୍ପ୍ଟରେ 2025 ଡିସେମ୍ବର, କିନ୍ତୁ ଏଥର 0 କ୍ୱେଶ୍ଚିନ୍ ଆସିଛି କଥନ ଏବଂ କାରଣ। ତଥାପି ତା ଉପରେ ଟିକେ ଆମେ ଆଲୋଚନା କରିଦେବା, ବାଇଚାନ୍ସ କ୍ୱେଶ୍ଚିନ୍ ପଳେଇ ଆସିଛି, ପ୍ରକୃତିରେ ବୁଝିବାକୁ ପଡିବ ଯେ କଣ କହିଛି ଆମକୁ, କଣ ମାଗିଛି, ଏ ବି ର ଉପଯୁକ୍ତ ବ୍ୟାଖ୍ୟା କି ନୁହେଁ, ସେ ଜିନିଷ ଆମକୁ ଦେଖିବାକୁ ପଡିବ। ତାପରେ ଅନୁଚ୍ଛେଦରୁ ପ୍ରଶ୍ନର ଉତ୍ତର ପ୍ରଦାନ, ଯେଉଁଥିରେ କି କନଫର୍ମ 2 into 10, 20 mark confirm question ଆସିବ। ତ ଆମକୁ 8 10ଟା ପେସେଜ ମଧ୍ୟ ପ୍ରାକ୍ଟିସ କରିବାକୁ ପଡିବ, ଯେମିତିକି ସେଇଥିରୁ ଆମର କିଛି ଭୁଲ ନ ହୁଏ। ୟୁନିଟ୍ 2ରେ ରହିଛି ଆମମାନଙ୍କର ଓଡ଼ିଆ ସାହିତ୍ୟର ବିକାଶ ଧାରା। ଓଡ଼ିଆ ସାହିତ୍ୟକୁ ଆମେ ପଳେଇ ଆସିବା। ଆମ ଓଡ଼ିଆ ସାହିତ୍ୟର ବିକାଶ ଧାରା ଯେ ମାନେ ଆମେ ଯେତେବେଳେ ଯୁଗ ବିଭାଜନକୁ ନିରୀକ୍ଷଣ କରିବା, ତାହେଲେ ଆମର ଆସୁଛି ପ୍ରଥମେ ପ୍ରାକ୍ ସାରଳା ସାହିତ୍ୟ। ସେଥିରେ ଆମକୁ ଲିପି ପଢିବାକୁ ପଡିବ, ପ୍ରାଚୀନ ବ୍ରାହ୍ମୀ ଲିପି, ପରବର୍ତ୍ତୀ ବ୍ରାହ୍ମୀ ଲିପି, ଗୁପ୍ତ ଲିପି, ମଧ୍ୟଯୁଗୀୟ ଲିପି, ତାପରେ ତୁମର ଯୋଉ ରହିଲା ପ୍ରତ୍ନ ଓଡ଼ିଆ, ପ୍ରାଚୀନ ଓଡ଼ିଆ, ଆଧୁନିକ ଓଡ଼ିଆ, କିମ୍ବା ଅଭିଲେଖରେ ତୁମର ଉର୍ଜାମ, ଗଣ୍ଡିବେଡ଼ା କ୍ୱେଶ୍ଚନ ଆସେ ପିଲାମାନେ। ଉର୍ଜାମ, ଗଣ୍ଡିବେଡ଼ା, ଗଲାଥର କ୍ୱେଶ୍ଚନ ଆସିଥିଲା ଦ୍ୱିଭାଷିକ ଶିଳାଲେଖର ଭାଷା, ଗୋଟେ ଭାଷା ଦେଇଥିବ, ସେଟା କୋଉ ଅଭିଲେଖର ବୋଲିକି। ଏଭଳି ଭାବରେ ଚର୍ଯା ସାହିତ୍ୟରୁ ଆମକୁ କ୍ୱେଶ୍ଚନ ପଚାରି ପାରିବ। ଏଥର ଗୋଟେ ପଢେଇଥିଲା କୁରୁକୁଲ୍ଲ ସାଧନା କାହାର ବୋଲି, କୁରୁକୁଲ୍ଲା ସାଧନା। ସେଭଳି ଭାବରେ ନାଥ ସାହିତ୍ୟରେ ଆମର ଯୋଉ ରହିଲା ଯେ ସପ୍ତାଙ୍ଗ ଯୋଗଧାରଣ, ଅଷ୍ଟାଙ୍ଗ ଯୋଗଧାରଣ, ଗୋରଖ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସେଗୁଡାକରୁ। ଶୈବ ସାହିତ୍ୟରେ ଆମର କଳ୍ପ ଚଉତିଫା, ରୁଦ୍ର ସୁଧାନିଧି, ସୋମନାଥ ବ୍ରତକଥା, ଏଗୁଡାକୁ ଆମକୁ ପଢିବାକୁ ପଡିବ। ତାପରେ ଆମର ସାରଳା ସାହିତ୍ୟ, ଏଥର କ୍ୱେଶ୍ଚନ ଆସିଥିଲା ସାରଳା ସାହିତ୍ୟର ସଭା ପର୍ବରୁ କ୍ୱେଶ୍ଚନ ଆସିଥିଲା, ଜରାସନ୍ଧା ବଧ କୋଉଠୁ ଆସିଛି ବୋଲିକି ସାରଳା ସାହିତ୍ୟର ସଭା ପର୍ବରୁ କ୍ୱେଶ୍ଚନ ଆସିଥିଲା। ସେଇଭଳି ଭାବରେ ଆମେ ପଞ୍ଚସଖା ସାହିତ୍ୟରେ ଦେଖିବା, ପଞ୍ଚସଖା ସାହିତ୍ୟରେ ଜଗମୋହନ ରାମାୟଣର କ୍ୱେଶ୍ଚନ ଆସିଥିଲା ସୁନ୍ଦରାକାଣ୍ଡରୁ। ଗୋଟେ ଦେଇଥିଲା ଗୁଣ୍ଡୁଚି ମୂଷା ପ୍ରସଙ୍ଗ, ଏ ପ୍ରସଙ୍ଗ ମାନେ ଏଇ ଭିତରୁ କୋଉ ପ୍ରସଙ୍ଗ କିଷ୍କିନ୍ଧ୍ୟା କାଣ୍ଡରେ କେମିତି କିଛି ଗୋଟେ ଦେଇଥିଲା ହେଲା। ତ ଗୁଣ୍ଡୁଚି ମୂଷା ଯୋଉ ସେଟା ଆମର ସୁନ୍ଦରାକାଣ୍ଡ ନା, ତ ସେଇଟା ଆନ୍ସର ହେଇଯିବ। ତାପରେ ଆମକୁ ଏ ଭିତରୁ ସମସ୍ତଙ୍କ ଭିତରେ ପଢିବାକୁ ପଡିବ, ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁଆନନ୍ଦ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ, ସମସ୍ତଙ୍କ ଉପରେ ଆମକୁ ପଢିବାକୁ ପଡିବ ଟୋଟାଲ ପଞ୍ଚସଖା ଉପରେ। ତାହାକୁ ନେଇକି ବିଭିନ୍ନ ବୁକ୍ ଗୁଡାକ, କିଏ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କହିଲେ, କିଏ ବୌଦ୍ଧ ବୈଷ୍ଣବ କହିଲେ, କିଏ ଯୋଗାଚାରୀ କହିଲେ, ଡିଟେଲ୍ସ ଆମକୁ ଏଇ ଜିନିଷ ଗୁଡିକ ପଢିବାକୁ ପଡିବ। ତାପରେ ରୀତି ସାହିତ୍ୟ, ପଞ୍ଚସଖା ଯୁଗର ପରବର୍ତ୍ତୀ କବିମାନଙ୍କ ଠାରୁ ଆରମ୍ଭ କରିକି ପ୍ରାଗ ରୀତି ଯୁଗ, ଯେମିତିକି ନରସିଂହ ସେନ, ଅର୍ଜୁନ ଦାସ, ଏମାନଙ୍କ ଠାରୁ ଆରମ୍ଭ କରିକି ରୀତି ଯୁଗର ବିଭିନ୍ନ କବି, ଯେମିତିକି ଐକ୍ୟତ୍ରୟୀ ବୋଲି ଆମେ ଯାହାକୁ କହିଥାଉ, ଉପେନ୍ଦ୍ର ଭଞ୍ଜ ହେଲେ କିମ୍ବା ଦୀନକୃଷ୍ଣ ଦାସ କିମ୍ବା ଅଭିମନ୍ୟୁ ସାମନ୍ତ ସିଂହାର ହେଲେ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଏ ତିନି ଜଣଙ୍କୁ ଆମେ ଐକ୍ୟତ୍ରୟୀ ବୋଲି କହିଥାଉ। ତା ସହିତ ଆହୁରି ଆସିଲେ ଯେ ବ୍ରଜନାଥ ବଡ଼ଜେନା ରହିଲେ କିମ୍ବା ଆହୁରି ବି ବହୁତ ଜଣ ରହିଲେ, ସେମାନଙ୍କୁ ଆମକୁ ପଢିବାକୁ ପଡିବ। ଏଥିରେ ବି କ୍ୱେଶ୍ଚନ ଆସିଥିଲା, କିନ୍ତୁ ରୀତି ସାହିତ୍ୟର ଇଜି କ୍ୱେଶ୍ଚନ ଥିଲା, କେଉଁଟା କାହାର, ବିଷ୍ଣୁ ଦାସଙ୍କର ପ୍ରେମଲୋଚନା, ଅର୍ଜୁନ ଦାସଙ୍କର ରାମ ବିବାହ କଳ୍ପଲତା, ତାପରେ ଆମର ଧନଞ୍ଜୟ ଭଞ୍ଜଙ୍କର ଚାଟ ଇଚ୍ଛା, ସରି, ବନମାଳୀ ଦାସଙ୍କର ଚାଟ ଇଚ୍ଛାବତୀ, ଧନଞ୍ଜୟ ଭଞ୍ଜଙ୍କର ଇଚ୍ଛାବତୀ, ଏଇଭଳିଆ କ୍ୱେଶ୍ଚନ ଗୁଡାକ ଆସିଥିଲା। କିନ୍ତୁ ସେ ଉପରେ ବି ଆମକୁ ଟିକେ ଡିପଲି ପଢିବାକୁ ପଡିବ, କାହିଁକିନା ସେଥିରେ କ୍ୱେଶ୍ଚନ ପଚାରେ ଯେ କୋଉଥିରେ ସ୍ୱକୀୟା ପ୍ରୀତିର ବର୍ଣ୍ଣନା କରାଯାଇଛି, କୋଉଥିରେ ପରକୀୟା ପ୍ରୀତିର ବର୍ଣ୍ଣନା କରାଯାଇଛି, ଏସବୁ ଆମକୁ ଏନଟିଏ ପଚାରିଥାଏ। ତାପରେ ପ୍ରାଚୀନ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ ପିଲା ରୁଦ୍ର ସୁଧାନିଧିର କ୍ୱେଶ୍ଚନ ଆସେ ସବୁବେଳେ ଦେଖିବ, ରୁଦ୍ର ସୁଧାନିଧିର ଚରିତ୍ରରୁ କ୍ୱେଶ୍ଚନ ପଚାରିବ। ଚତୁର ବିନୋଦର ବି ଚାରି ଗୋଟି ବିନୋଦ ଯୋଉ ରହିଛି, ସେ ଭିତରେ ଟୋଟାଲ 18 ଗୋଟି ଗଳ୍ପ ରହିଛି, ସେ ଭିତରୁ କିଛି ବି ତୁମକୁ ପଚାରିପାରେ। ମାଦଳା ପାଞ୍ଜିରେ ଆମର କୋଠାକରଣ, ବୈଠିକରଣ, ଚଢ଼ଉକରଣ, ଦେଉଳକରଣ, ପାଞ୍ଜିଆକରଣ ଆଗରୁ କ୍ୱେଶ୍ଚନ ଆସୁଥିଲା, କିନ୍ତୁ ଏବେ ମାଦଳା ପାଞ୍ଜିରୁ ବି ସେତେ ବେଶୀ କ୍ୱେଶ୍ଚନ ଆସୁ ନାହିଁ। ସେଇଭଳି ଭାବରେ ପ୍ରାଚୀନ ଓ ମଧ୍ୟଯୁଗ ଗୀତି କବିତା, ଏଇଥିରୁ ଗୋଟେ ଦିଟା କ୍ୱେଶ୍ଚନ ଆସିବ। କୋଇଲି ଚଉତିଫାରୁ ଆମେ 30 40ଟା କୋଇଲି ଚଉତିଫା ପଢିଦେଲେ ସେ ଭିତରୁ ଆମର ଗୋଟେ ଯେମିତି ହେଲେ ବି ହେଇଯିବ। ଏଥିରେ ବି ଆମକୁ ଏଥର ବି ଏଇ ବର୍ଷ ବି ଆମକୁ କୋଇଲି ଚଉତିଫାରୁ କ୍ୱେଶ୍ଚନ ଦେଇଥିଲା। ତାପରେ ୟୁନିଟ୍ 3ରେ ରହିଛି ଆଉ ଗୋଟେ, ତୁମକୁ ବାରମ୍ବାର କହୁଛି ପିଲାମାନେ, ଯାହାକୁ ବି ମୋ କ୍ଲାସ୍ ସ୍ପିଡ ଭଳିଆ ଲାଗୁଛି, ଟିକେ ଅପସନ୍ ଅଛି ୟୁଟ୍ୟୁବରେ, 0.75ରେ ତୁମେ ମୋ କ୍ଲାସକୁ କରିପାରିବ। ହେଲା, ସାର୍ ଏତେ ସ୍ପିଡ କହୁଛନ୍ତି ବୋଲି କହିବନି, କାହିଁକିନା ଏଇଟା ମୁଁ ତୁମକୁ କୌଣସି ବହି ଦେଖିକି ପଢଉନି, ତ କହିଲା ବେଳେ ମୁହଁରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାହା ବାହାରିବ ସେ ଜିନିଷ ଗୁଡ଼ାକ କହି ହେଇଯିବ ନା, ସେଇଥିପାଇଁ ତୁମକୁ ମୁଁ କହୁଛି। ୟୁନିଟ୍ 3ରେ ନବଜାଗରଣ, ଆଧୁନିକ ଶିକ୍ଷା, ପତ୍ର ପତ୍ରିକାରୁ କ୍ୱେଶ୍ଚନ ଆସିଥିଲା ପିଲାମାନେ ଏଥର। ଏଥର ଚାରିଟା ମସିହା ଦେଇଥିଲା। ଉତ୍କଳ ସାହିତ୍ୟର ଗୋଟେ ଦେଇଥିଲା ବୋଧେ, ଉତ୍କଳ ସମ୍ବଲପୁର ହିତୈଷିଣୀର ଗୋଟେ ଦେଇଥିଲା, ଉତ୍କଳ ମଧୁପୁର ଗୋଟେ, ଚାରିଟା ପତ୍ରିକାକୁ ସଜାଅ ବୋଲିକି ଦେଇଥିଲା। ଆଉ ଗୋଟେ ପତ୍ରିକାରୁ କ୍ୱେଶ୍ଚନ ଆସିଥିଲା ଯେ କୋଉ କୋଉ ପତ୍ରିକା ବାମଣ୍ଡାରୁ ପ୍ରକାଶିତ ହେଉଥିଲା ବୋଲି। ଗୋଟେ ହଉଛି ବିଜୁଳି, ଆଉ ଗୋଟେ ଦେଇଥିଲା କଣ ନା ଉତ୍କଳ ମଧୁପ ନା କଣ ଗୋଟେ ଦେଇଥିଲା, ମୋର ମନେ ପଡୁନି। ଦିଟା ପତ୍ରିକା ଦେଇଥିଲା। ଭାଷା ଆନ୍ଦୋଳନ, ସାଂସ୍କୃତିକ ଆନ୍ଦୋଳନ, ଏଇ ଜିନିଷ ଗୁଡାକର ବିଶେଷ କରି କ୍ୱେଶ୍ଚନ ଆସିବନି। ରାଧାନାଥ ରାୟଙ୍କର କ୍ୱେଶ୍ଚନ ଆସିଥିଲା ମେଟାମରଫୋସିସ୍ ଏବଂ ପିରାମରଫୋସିସ୍ ବି ତାଙ୍କର କେମିତି ଦେଖିବାକୁ ପାଇବା, ଦ ଲେଡି ଅଫ ଲେକ୍ ହେଲା କିମ୍ବା ଆପୋଲୋ ଏବଂ ଡାଫନି ପରସ୍ପର ଯୋଗ କର ବୋଲିକି ହେଲା। ତ ଏଇଥିରୁ ଆମକୁ ଦେଖିବାକୁ ପଡିବ। ଫକୀରମୋହନ ସେନାପତିଙ୍କର ବିଭିନ୍ନ କବିତା ଗୁଡ଼ିକ ଆମକୁ ପଢିବାକୁ ପଡିବ ଫକୀରମୋହନ ସେନାପତିଙ୍କର, କାହିଁକିନା ଗଳ୍ପ ଉପନ୍ୟାସ ତାଙ୍କର ଅଲଗା ସେକ୍ସନରେ ପଡିବ। ଏଥିରେ ତାଙ୍କର ଯୋଉ ପୂଜା ଫୁଲ, ଧୋଇଲ, ଅବସର ବାସ ଏସବୁ ରହିଲା, ତାଙ୍କର କାବ୍ୟ ରହିଲା ବୌଦ୍ଧ ଅବତାର, କିମ୍ବା ଗଙ୍ଗାଧର ମେହେରଙ୍କର ରସରତ୍ନାକର, ଅହଲ୍ୟାସ୍ତବ, ପ୍ରଣୟ ବଳରେ କୀଚକ ବଧ ରହିଲା, କିମ୍ବା ମଧୁସୂଦନ ରାଓଙ୍କର ଆମେ ବିଭିନ୍ନ ମାନେ ଦେଖିବା ଯେ ସେ କେମିତି ବ୍ରାହ୍ମ ଧର୍ମକୁ ନେଇକି ରଚନା କରିଛନ୍ତି, କିମ୍ବା ନନ୍ଦକିଶୋର ବଳଙ୍କର ପଲ୍ଲୀ ଚେତନାକୁ ନେଇକି ଯୋଉ ରଚନା କରିଛନ୍ତି, ସେ ଜିନିଷ ଗୁଡ଼ିକ ଆମକୁ ପଢିବାକୁ ପଡିବ। ତାଙ୍କର ଶର୍ମିଷ୍ଠା ହେଲା କିମ୍ବା କୃଷ୍ଣ କୁମାରୀ ହେଲା ତାଙ୍କର, କିମ୍ବା ତାଙ୍କର ଯୋଉ ଗଳ୍ପ ରହିଲା ଗୋଟେ ଲକ୍ଷ୍ମୀ ବୋଲିକି, କିମ୍ବା ତାଙ୍କର ଉପନ୍ୟାସ କନକଲତା, ଏସବୁ ଆମକୁ ପଢିବାକୁ ପଡିବ ନନ୍ଦକିଶୋର ବଳଙ୍କର। ତାପରେ ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗରେ ପିଲାମାନେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସଙ୍କଠୁ କ୍ୱେଶ୍ଚନ ଆସିଥିଲା ଯେ କୋଉଟା ତାଙ୍କର ଜେଲରେ ଥିଲାବେଳେ ସେ ରଚନା କରିନଥିଲେ ବୋଲିକି। ନୀଳକଣ୍ଠ ଦାସଙ୍କୁ ଆମକୁ ପଢିବାକୁ ପଡିବ, କୋଣାର୍କୀ ଖାରବେଳ ହେଲା, ଗୋଦାବରୀ ମିଶ୍ରଙ୍କର ରହିଲା କିମ୍ବା ଗୋଦାବରୀ ମହାପାତ୍ରଙ୍କର ରହିଲା, ଏସବୁ ଆମକୁ କବିତା ମାନେ ତାଙ୍କର ପଢିବାକୁ ପଡିବ। ବୀରକିଶୋର ଦାସ, ପଦ୍ମଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ, କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କର କ୍ୱେଶ୍ଚନ ଆସେ ତାଙ୍କର ଯୋଉ ରହିଲା ଏ ଯୋଉ ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଏଥିରୁ ତାଙ୍କର କୋଉଟା ସମ୍ବୋଧନ ଗୀତିକାର ସମାହାର, ଯେମିତି ଉଚ୍ଛ୍ୱାସ, ଏଇଭଳି କ୍ୱେଶ୍ଚନ ଆସେ। କିନ୍ତୁ ଏଥିରୁ ବେଶୀ ଡିପଲି ଦିଏନି ପିଲାମାନେ, ଏଥିରୁ ବେଶୀ କ୍ୱେଶ୍ଚନ ଗୁଡାକ ଦିଏ ଯୋଉ କ୍ୱେଶ୍ଚନ ଗୁଡାକ ଆମେ କରିପାରିବା। କ୍ୱେଶ୍ଚନ ଦିଏ ମାନେ ଆଧୁନିକରୁ ହାର୍ଡ ଦିଏ, ଏଇ ଭିତରୁ ଏତେ କ୍ୱେଶ୍ଚନ ଆମକୁ ଦିଏନି। ରୋମାଣ୍ଟିକ କାବ୍ୟଧାରା ଆମେ ଦେଖିବା, ସବୁଜ ସାହିତ୍ୟ, ଯୋଉଟାକି ମାନେ ଜୀବନକୁ ଖୋଜିବା ଲାଗି ଜୀବନଠାରୁ ପଳାୟନ କରିଥିଲେ ରୋମାଣ୍ଟିକ କବିମାନେ, ସେଇମାନଙ୍କ ଉପରେ ଆମେ ଆଲୋଚନା କରିବା। କେତେବେଳେ ପରିମଳକୁ ତ କେତେବେଳେ ଆଉ କୋଉଠିକି ପଳେଇଥିଲେ, ଏବଂ ଏମାନେ ମାନେ ପ୍ରାୟତଃ ସମସ୍ତେ କଣ ହେଇଥିଲା ନା ଯେ ବହୁତ କମ ଓଡ଼ିଆ ଲେଖିଥିଲେ। ଓଡ଼ିଆ ଲେଖିବା ପରେ ସେମାନେ ବଙ୍ଗଳାକୁ ଫେରି ଯାଇଥିଲେ। ତ ଏଇ ଭିତରୁ କାଳିନ୍ଦୀଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଅନ୍ନଦା ଶଙ୍କର, ଶରତଚନ୍ଦ୍ର ମୁଖାର୍ଜୀ, ହରିହର, ମାୟାଧର ମାନସିଂ, ରାଧାମୋହନ ଗଡ଼ନାୟକକୁ ପଢିବାକୁ ପଡିବ। ଏଥିରେ ମାୟାଧର ମାନସିଂଙ୍କର କ୍ୱେଶ୍ଚନ ଆସିଥିଲା, ପ୍ରେମ ନୁହେଁ ଦେହ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମପ୍ରାପ୍ତି ଅନ୍ୟର ବନ୍ଧନ। ଏଥିରୁ କ୍ୱେଶ୍ଚନ ଆସିଥିଲା, ସେ ଚାରିଟିକିଆ କବିତା ଦେଇଥିଲା, ଗୋଟେ କ୍ଲିକ୍ କଲେ ଆମର ଆନ୍ସର ଆସି ଯାଉଥିଲା। ଏମାନଙ୍କର କବିତା ଗୋଟେ ଦେଇଥିଲା, ଅନ୍ନଦାସଙ୍କର ଗୋଟେ ଦେଇଥିଲା, ରାଧାମୋହନ ଗଡ଼ନାୟକର ଗୋଟେ ଦେଇଥିଲା, କିନ୍ତୁ ମାୟାଧର ମାନସିଂଙ୍କର ଜଣଙ୍କର ଜାଣିଗଲେ ଆମର ସେଇ ଆନ୍ସରଟା କ୍ଲିକ୍ ହେଉଥିଲା। ତାପରେ ପ୍ରଗତିବାଦୀ ସାହିତ୍ୟର ସଚି ରାଉତରାୟଙ୍କର କ୍ୱେଶ୍ଚନ ଆସିଥିଲା, କବିତା 1962 କାହାର ବୋଲିକି, ଯେଉଁଥିପାଇଁ ପାଇଥିଲେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏମିତି ଚାରିଟିକିଆ ଥିଲା, ବୁଲେଇବାର ଥିଲା। କେବେ କେବେ କ୍ୱେଶ୍ଚନ ଆସେ ତାଙ୍କର ପାଥେୟ ପୂର୍ଣ୍ଣିମା, ବାଜିରାଉତ, ପଲ୍ଲୀଶ୍ରୀ, ପାଣ୍ଡୁଲିପି, ଅଭିଯାନ, ହସନ୍ତ, ଅଭିଜ୍ଞାନ କବିତା ଗୁଡ଼ିକ କ୍ରମ ଅନୁସାରେ ସଜାଅ ବୋଲିକି। ଅନନ୍ତ ପଟ୍ଟନାୟକ ଅବାନ୍ତର ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ମନମୋହନ ମିଶ୍ର ଏବଂ ରଘୁନାଥ ଦାସଙ୍କର ବି କ୍ୱେଶ୍ଚନ ଆସେ, କିନ୍ତୁ ସେତେ ଡିପଲି କ୍ୱେଶ୍ଚନ ଆସେନି, ସଂକଳନ ଉପରେ ହିଁ କ୍ୱେଶ୍ଚନ ଆସିଥାଏ। ତ ଏଇଟା ଆମର ଥିଲା। ଆମେ ଦେଖିବା ଯେ ପ୍ରାଚୀନ ସାହିତ୍ୟ ଉପରେ ଏବଂ ଆଧୁନିକରେ ଆମେ ଦେଖିବା ଯେ ପ୍ରାୟତଃ ପ୍ରାଚୀନରେ କଣ ହୋଇଯାଏ ନା ପିଲାମାନେ, ସେତେ ଡିଫିକଲ୍ଟ କ୍ୱେଶ୍ଚନ ତମମାନଙ୍କୁ ଦିଏନି, କିନ୍ତୁ ଆଧୁନିକରେ ବହୁତ ଡିପ୍ କ୍ୱେଶ୍ଚନ ଦେଇଥାଏ। ରାମଶଙ୍କର ରାୟଙ୍କର ସୌଦାମିନୀ ବିବାସିନୀ ହେଲା, କିମ୍ବା ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ ହେଲା, ଫକୀରମୋହନ ସେନାପତିଙ୍କର ଛଅ ମାଣ ଆଠ ଗୁଣ୍ଠ, ମାମୁଁ ଲଛମା ପ୍ରାୟଶ୍ଚିତର କୌଣସି ଚରିତ୍ରରୁ ତୁମକୁ ପଚାରି ଦେଇପାରିବ। ଗୋପାଳ ବଲ୍ଲଭ ଦାସଙ୍କର ଭୀମ ଭୂୟାଁ ହେଲା, ବୈଷ୍ଣବ ଚରଣ ଦାସଙ୍କର ମନେ ମନେ, ଉପେନ୍ଦ୍ର କିଶୋର ଦାସଙ୍କର ମଲାଜନ, ଗୋଦାବରୀଶ ମହାପାତ୍ରଙ୍କର ରାଜଦ୍ରୋହୀ, ରକ୍ତପାତ, ପ୍ରେମ ପଥେ, ବନ୍ଦିରମାୟା, ବୀର ଯୁବକ ବିଦ୍ରୋହ, ଏଇ ଭିତରୁ କିଛି ବି କ୍ୱେଶ୍ଚନ ଆସେ। ମରହଟ୍ଟା ମାନଙ୍କର ପ୍ରସଙ୍ଗ ଆମେ ଯୋଉ ଦେଖିବାକୁ ପାଇବା ଏଇ ଜାଗାରେ, ତାଙ୍କର ଯୋଉ ବନ୍ଦିର ମାୟାରୁ କ୍ୱେଶ୍ଚନ ଆସେ କିମ୍ବା ରାଜଦ୍ରୋହୀରୁ ମଧ୍ୟ କ୍ୱେଶ୍ଚନ ଆସେ ଗୋଦାବରୀଶ ମହାପାତ୍ରଙ୍କର। ଗୋଦାବରୀଶ ମିଶ୍ରଙ୍କର ଅଭାଗିନୀ, ଘଟାନ୍ତର, 1817 ନିର୍ବାସିତ ତାଙ୍କର ରହିଲା, କିମ୍ବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କଣା ମାମୁଁ ରହିଲା, ଚିନ୍ତାମଣି ମହାନ୍ତିଙ୍କର ଟଙ୍କା ଗଛ ରୂପା ଚୁଡ଼ି ଯୁଗଳ ମୁଠ, ଶନି ସପ୍ତାହ ହେଲା, କିମ୍ବା ନନ୍ଦକିଶୋର ବଳଙ୍କର କନକଲତା, କୁନ୍ତଳା କୁମାରୀ ସାବତଙ୍କର କ୍ୱେଶ୍ଚନ ଆସେ ଭ୍ରାନ୍ତି, ନଅ ତୁଣ୍ଡି, କାଳୀ ବୋହୂ, ରଘୁ ଅରକ୍ଷିତ, ପରଶମୁଣି। କେତେବେଳେ ଲକ୍ଷ୍ମୀ ଚରିତ୍ର ତାଙ୍କର ପଳେଇ ଆସେ ଯେ କୋଉର ବୋଲିକି, କେତେବେଳେ ଶେଫାଳି ତାଙ୍କର ପଳେଇ ଆସିବ, କେତେବେଳେ ତାଙ୍କର ଯୋଉ ରହିଲା ଯେ ରଘୁ ଅରକ୍ଷିତ ଲାଷ୍ଟ ରଘୁ କେଉଁ ଉପନ୍ୟାସର ଚରିତ୍ର ବୋଲିକି। ତ ଏଗୁଡ଼ାକ କ୍ୱେଶ୍ଚନ ଗୁଡ଼ାକ ଆମକୁ ଦେଇଥାଏ। ହରେକୃଷ୍ଣ ମହତାବଙ୍କର ସେଗୁଡ଼ାକ ପ୍ରତିଭା ଅବ୍ୟାପାରରୁ କ୍ୱେଶ୍ଚନ ଆସେ। ରାମ ପ୍ରସାଦ ସିଂଙ୍କର ବି ବହୁତ ଗୁଡ଼େ ଉପନ୍ୟାସ ରହିଛି, ତାଙ୍କର ସେତିକି ଆସେନି। ନିତ୍ୟାନନ୍ଦ ମହାପାତ୍ରଙ୍କର କ୍ଷଣିକା 11ଟା କଳା କାଳରଡ଼ି କିମ୍ବା କାଳିଚରଣ ପାଣିଗ୍ରାହୀଙ୍କର ତାଙ୍କର କ୍ରମ ଅନୁସାରେ କ୍ୱେଶ୍ଚନ ଆସିଥିଲା ଥରିକା। ତାଙ୍କର ପ୍ରଥମେ ରହିଛି ତାଙ୍କର ମାଟିର ମଣିଷ, ମାଟିର ମଣିଷ, ତାପରେ ମୁକ୍ତାଗଡ଼ର କ୍ଷୁଧା, ଅମରଚିତା, ଲୁହାର ମଣିଷ, ଲାଷ୍ଟରେ ଯାଇ ତାଙ୍କର ଆଜିର ମଣିଷ, ଏସବୁ ହେଲା। କିମ୍ବା କାହ୍ନୁଚରଣ ପଟ୍ଟନାୟକଙ୍କର ତାଙ୍କର ଦେଖିବା ବାଲି ରାଜା, ପଲାତକ, ହା ଅନ୍ନ, ତୁଣ୍ଡ ବାଇଦ, ତାପରେ ତାଙ୍କର ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେ ଲେଖିଛନ୍ତି ଯେଉଁ ସର୍ବରୀ ପରି କା, ତାଙ୍କର ଯାହା ଯାହା ଉପନ୍ୟାସ ରହିଲା, ସବୁ ଭିତରୁ କ୍ୱେଶ୍ଚନ କିଛି ବି ଆମକୁ ପଚାରି ଦେଇପାରେ ଆଧୁନିକରେ ଯେ କୋଉ ଜାଗାର ଗାଳ୍ପିକର କୋଉ କୋଉ ଗଳ୍ପ ହେଲା କିମ୍ବା ଉପନ୍ୟାସିକଙ୍କର କୋଉ କୋଉ ଉପନ୍ୟାସ, ସେ ଉପନ୍ୟାସ ଭିତରେ କଣ ରହିଛି, ସେ ଜିନିଷ ଗୁଡ଼ିକ ମଧ୍ୟ ଆମକୁ ଏନଟିଏ ପଚାରି ଦେଇପାରେ। ଏଇଟା ହଉଛି ସ୍ୱାଧୀନତା ପୂର୍ବବର୍ତ୍ତୀ ଉପନ୍ୟାସ। ସ୍ୱାଧୀନତା ପୂର୍ବବର୍ତ୍ତୀ ଗଳ୍ପରେ କ'ଣ ଫକୀରମୋହନ ସେନାପତିଙ୍କର ଆମକୁ ପଢିବାକୁ ପଡିବ ଯେ ରେବତୀ, ମୋନାମୁନି, ପୁନର୍ମୂଷିକ ଭାବ, ବାଲେଶ୍ୱର ପଙ୍ଗାଳୁନି, ରାହାଜାନୀ, ପୁନର୍ମୂଷିକ ଭାବ, ଡାକମୁନ୍ସି, କାଳିକା ପ୍ରସାଦ ଗ୍ରାପ, କମଳା ପ୍ରସାଦ ଗ୍ରାପ, ଧୁଲିଆ ପେଟେଣ୍ଟ ମେଡିସିନ, ସୁନାବୋହୂ, ଯାହା ଯାହା ଅଛି ଟୋଟାଲ ସବୁ ଆମକୁ ପଢିବାକୁ ପଡିବ ଫକୀରମୋହନ ସେନାପତିଙ୍କର ଗଳ୍ପ। କାହିଁକିନା ଥରେ କ୍ୱେଶ୍ଚିନ୍ ଦେଇଥିଲା ଫକୀରମୋହନ ସେନାପତିଙ୍କ ଗଳ୍ପର ଯେ ପତ୍ରିକା ଅନୁଯାୟୀ, କାହିଁକିନା ତାଙ୍କର 17ଟା ପ୍ରକାଶ ପାଇଛି ଉତ୍କଳ ସାହିତ୍ୟରେ, ସରି, 13ଟା ପ୍ରକାଶ ପାଇଛି ଉତ୍କଳ ସାହିତ୍ୟରେ ଏବଂ 7ଟା ମୁକୁଟରେ ପ୍ରକାଶ ପାଇଛି। ତ ଏ ଭିତରୁ କ୍ୱେଶ୍ଚନ ପକାଇଥିଲା ଯେ କ୍ରମ ଅନୁସାରେ ମାନେ ଟିକ୍ ଟିକ୍ କର ବୋଲିକି, କୋଉଟା କାହାର ବୋଲିକି। ଏବଂ ଏଥର କ୍ୱେଶ୍ଚନ ଆସିଥିଲା ତାଙ୍କର ଗୋପାଳ ଚରିତ୍ର। ଏଥର ତାଙ୍କର କ୍ୱେଶ୍ଚନ ଆସିଥିଲା ଗୋପାଳ ଚରିତ୍ର, ଯାହାକି ସଭ୍ୟ ଜମିଦାର ଚରିତ୍ର। ପିଲାମାନେ, ଗୋପାଳ ଚରିତ୍ର ବହୁତ ଜାଗାରେ ଆମେ ଦେଖିବାକୁ ପାଇବା। ସଭ୍ୟ ଜମିଦାର ଦେଖିବାକୁ ପାଇବା ଆମେ ତାଙ୍କର ଦେଖିବାକୁ ପାଇବା, ଡାକ ମୁନ୍ସି ଦେଖିବାକୁ ପାଇବା। କୋଉ ଜାଗାରେ ଗୋପାଳ ସିଂ, କୋଉ ଜାଗାରେ ଗୋପାଳ ପଟ୍ଟନାୟକ, କୋଉ ଜାଗାରେ ଗୋପାଳ ମହାପାତ୍ର, ଏମିତି ଆମେ ଦେଖିବାକୁ ପାଇବା। ତାପରେ ଆସୁଛନ୍ତି ଆମର ଚନ୍ଦ୍ରଶେଖର ନନ୍ଦ। ଚନ୍ଦ୍ରଶେଖର ନନ୍ଦଙ୍କର କ୍ୱେଶ୍ଚନ ଆସେ ସୌଦାମିନୀ, ଗୋଟିଏ ଚିତ୍ର, ଜଗୁ ଚୌକିଦାର, ଗଦା ଡକାୟତ, ମାମୁଁ ଜମା ସେଥିରେ ହାତ ଦେଇ ନାହିଁ, ଛୋଟ ରାମଦାସ, ବିଲବାଲକ, ବାସିକିରି ପିଠା, କଲ୍ୟାଣୀ, ସହମରଣ, ତେନ୍ତୁଳିଆ ବୀର। ତାଙ୍କର କ୍ୱେଶ୍ଚନ ଆସିଥିଲା। ଏଥର ବୋଧେ ତାଙ୍କର ଡାଇରେକ୍ଟଲି କିଛି କ୍ୱେଶ୍ଚନ ଆସିନଥିଲା, କିନ୍ତୁ ତାଙ୍କର କ୍ୱେଶ୍ଚନ ଆସେ ତାଙ୍କର ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପ ସଂକଳନ ଚିତ୍ର ବୋଲିକି। ଚନ୍ଦ୍ରଶେଖର ନନ୍ଦଙ୍କର କ୍ୱେଶ୍ଚନ ଆସିଥିଲା ସୌଦାମିନୀରୁ। ଚନ୍ଦ୍ରଶେଖର ନନ୍ଦଙ୍କର କ୍ୱେଶ୍ଚନ ଆସେ ତାଙ୍କର ଯୋଉ ରହିଲା ଯେ ଏ ଯୋଉ କଣ ନା ତାଙ୍କର ସୌଦାମିନୀ ଗୋଟେ ଯୋଉ ମାମୁଁ ଜମା କଲ୍ୟାଣୀରୁ କ୍ୱେଶ୍ଚନ ଆସିଥିଲା ତାଙ୍କର ଯେ ନଅ ଅଙ୍କ ଦୁର୍ଭିକ୍ଷର ପୃଷ୍ଠଭୂମିକୁ ନେଇକି ତାଙ୍କର କୋଉ ଗଳ୍ପ ରଚିତ ବୋଲିକି, କଲ୍ୟାଣୀ ହେଲା। ଦୟାନିଧି ମିଶ୍ରଙ୍କର କ୍ୱେଶ୍ଚନ ସବୁଥର ଆସେ ମିଳନ ଶାନ୍ତି, ଭୁଲ ଅରୁଣ, ଆକର୍ଷଣ, ରୂପର ମୂଲ୍ୟ, କଳିଗଲା ଟୋକାଙ୍କ ବଳ ନାହିଁ, ପ୍ରଦୀପ ନିର୍ବାଣ, ଅମରବୀଣା। ଏଥର କ୍ୱେଶ୍ଚନ ଆସିଥିଲା ତାଙ୍କର ପ୍ରଦୀପ ନିର୍ବାଣରୁ ତାଙ୍କର କ୍ୱେଶ୍ଚନ ଆସିଥିଲା। ତାଙ୍କର ପ୍ରଦୀପ ନିର୍ବାଣ କ୍ୱେଶ୍ଚନ ଆସିଥିଲା। ତାପରେ ତାଙ୍କର ଦେଇଥିଲା ଯେ ଭୁଲ, ଅରୁଣା, ରୂପର ମୂଲ୍ୟ, ଆଉ ଗୋଟେ କଣ ଚାରିଟା ଦେଇଥିଲା, ଏଇ ଭିତରୁ କେଉଁ ଦିଟା ମରାଠା ମାନଙ୍କର ଅତ୍ୟାଚାରକୁ ନେଇକି ବର୍ଣ୍ଣନା କରାଯାଇଥିଲା। ତ ଡିପଲି କ୍ୱେଶ୍ଚନ ଆସିଥିଲା ଦୟାନିଧି ମିଶ୍ରଙ୍କଠୁ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରାଶିଫଳ, ଶେଷ ରଶ୍ମି, ଦ୍ୱାଦଶୀ, ସାଗରିକା ଗଳ୍ପ ସଂକଳନ ଭିତରର ଗଳ୍ପ ଗୁଡ଼ିକରୁ କ୍ୱେଶ୍ଚନ ଆସିଥାଏ। ଭଗବତୀ ଚରଣ ପାଣିଗ୍ରାହୀଙ୍କର ଆମେ ତାଙ୍କର ଦେଖିବା ଜଙ୍ଗଲୀ, ଶିକାର, ହାତୁଡ଼ି ଅଦା, ମୃତ୍ୟୁର ବିବେଚନା, ଏ ଭିତରୁ କ୍ୱେଶ୍ଚନ ଡିପ୍ଲି ବି ଆସେ ଏବଂ ପଚାରିଛି କେଉଁ ଦୁଇଟି ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ବୋଲି, କେମିତି ବି ଆସିଥାଏ। ଗୋଦାବରୀଶ ମହାପାତ୍ରଙ୍କର ତାଙ୍କର ଯେଉଁ ରହିଲା ଶ୍ରେଷ୍ଠ ଗଳ୍ପ ସଂକଳନ ଏବେ ମଧ୍ୟ ବଞ୍ଚିଛି ହେଲା, କିମ୍ବା ନୀଳ ମାଷ୍ଟରାଣୀ, କିମ୍ବା ଶ୍ରୁତି ସଞ୍ଚୟନ, ଏ ତିନିଟା ସଂକଳନରୁ ବିଶେଷ କରି କ୍ୱେଶ୍ଚନ ପଚାରିଥାଏ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପ୍ରତିଦାନ, ଦ ପାଗଣ୍ଡ, ପ୍ରାୟଶ୍ଚିତ, ବୁଢ଼ା ଶଙ୍ଖାରୀ, ତାଙ୍କର ରହିଲା ଯେଉଁ ସିଆଇଡି, ଏମିତି ଅନେକ ଗୁଡ଼ିଏ ଗଳ୍ପ ରହିଛି। ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଡିପଲି ସେତେ କ୍ୱେଶ୍ଚନ ଦିଏନି। ରାଜକିଶୋର ରାୟଙ୍କର ବି ଡିପଲି ଆସେନି, ଖାଲି କୋଉଟା କାହାର ବୋଲିକି କ୍ୱେଶ୍ଚନ ଆସେ। ପ୍ରବନ୍ଧ ଏବଂ ରମ୍ୟ ରଚନାରେ ମଧୁସୂଦନ ରାଓଙ୍କର, ଶଶିଭୂଷଣ ରାୟ, ବିଶ୍ୱନାଥ କରଙ୍କର ବିବିଧ ପ୍ରବନ୍ଧ ପାଇଁ ଯେମିତି ପ୍ରସିଦ୍ଧି ଅର୍ଜନ କରିଛନ୍ତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ, ଏମାନଙ୍କଠୁ କ୍ୱେଶ୍ଚନ ଆସେ ପ୍ରବନ୍ଧରୁ। ଗୋଟେ ଦିଟା କ୍ୱେଶ୍ଚନ ଭିତରୁ ବି ପଳେଇ ଆସେ, କେତେବେଳେ କେତେବେଳେ ବାହାରୁ ବି ପଳେଇ ଆସେ ପ୍ରବନ୍ଧରୁ। କାହିଁକି ନା ଏତେ ଗୁଡ଼ିଏ ପ୍ରବନ୍ଧ ରଚନା କରାହେଇଛି ନା, ସେ ସବୁକୁ ପଢିବାରେ ମାନେ ପଢିବା ସମ୍ଭବପର ନୁହେଁ। ତାପରେ ୟୁନିଟ୍ 5ରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରା ରହିଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରା, ଏଥିରେ ବିନୋଦ ଚରଣ ନାୟକର ହୈମନ୍ତୀ, ନନ୍ଦାଦେବୀ ଇଲାବୃତ୍ତି, ସାତଟି ତାରାର ଦୀପ ହେଲା, କିମ୍ବା ଗୁରୁପ୍ରସାଦ ମହାନ୍ତିଙ୍କର ଆମେ ତାଙ୍କର ଦେଖିବା ଯେ ନୂତନ କବିତା ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର କବିତା ସମଗ୍ର ହେଲା, କିମ୍ବା ଭାନୁଜୀ ରାଓଙ୍କର ନୂତନ କବିତା ବିଷାଦକ ଋତୁ, ନଈ ଆରପାରି, ଚନ୍ଦ୍ରବଣ ରେଖା ଦର୍ପଣ ଆଗରେ, କିମ୍ବା ବେଣୁଧର ରାଉତଙ୍କର ପିଙ୍ଗଳାର ସୂର୍ଯ୍ୟ, ଏକ ତାରା ଦୁଇ ତାରା, କିମ୍ବା ରମାକାନ୍ତ ରଥଙ୍କର କେତେ ଦିନର ଅନେକ ଠାରେ ସନ୍ଦିଗ୍ଧ ମୃଗା, ସପ୍ତମ ଋତୁ ସଚିତ୍ର ଅନ୍ଧାର ହେଲା, କିମ୍ବା ସୀତାକାନ୍ତ ମହାପାତ୍ରଙ୍କର ଦ୍ୱିତୀୟ ଦ୍ୱିତୀୟ ଅଷ୍ଟପଦୀ, ଶବ୍ଦର ଆକାଶ ସମୁଦ୍ର ଚିତ୍ର ନଦୀ ଆର ଦୃଶ୍ୟ ହେଲା, କିମ୍ବା ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଘୃଣାକ୍ଷର ଶତଦ୍ରୁ ଅନେକ, ନିଜ ପାଇଁ ନାନାବାୟ, ଚୌକାଟରେ ଚିରକାଳ, ଅନ୍ୟା ବହୁବ୍ରୀହି, ଏମିତି ରହିଲା। ସୌଭାଗ୍ୟ କୁମାର ମିଶ୍ରଙ୍କର ଆମେ ଦେଖିବା ଆତ୍ମନେପଦୀ, ମଧ୍ୟପଦ ଲିପି ହେଲା, କିମ୍ବା ଦୀପକ ମିଶ୍ରଙ୍କର ଅସମାପିକା, ଅନୁଷ୍ଟୁପ, ନିଷିଦ୍ଧ ହ୍ରଦ, ନିର୍ଜନ ନକ୍ଷତ୍ର, ମଧ୍ୟାହ୍ନର ଛାଇବୃତ୍ତ, ଏମିତି ସମସ୍ତଙ୍କର କବିତା ଗୁଡ଼ିକ ଭିତରୁ ବେସିକ କୋଉ କବିତା କାହାର ଏବଂ ସେ ଭିତରେ ଯେଉଁ ଚରିତ୍ର। ଏଥର ଦୀପକ ମିଶ୍ରଙ୍କର ପଳେଇ ଆସିଥିଲା ଫୁକ ବଢେଇ ଚରିତ୍ର କାହାର ବୋଲିକି, କିମ୍ବା ସୌଭାଗ୍ୟ କୁମାର ମିଶ୍ରଙ୍କର ପଳେଇ ଆସେ ଶୁକଦେବ ଜେନା କାହାର ବୋଲିକି। ତ ଏଇ କବିତା ଗୁଡାକ କବିତା ସଂକଳନ ଭିତରେ କଣ ରହିଛି? ରମାକାନ୍ତ ରଥଙ୍କର କେତେ ଦିନର ଅନେକ ଠାରୁ ସନ୍ଦିଗ୍ଧ ମୃଗା, ତ ରମାକାନ୍ତ ରଥଙ୍କର କେତେ ଦିନର ଭିତରେ କଣ ରହିଛି, କେମିତି ଭୟ, ବାଘ ଲୋକ, ଗରୁଡ଼, ଚିଲ, ଲଣ୍ଠନ ହେଲା, କିମ୍ବା ଅନେକ କୋଠରୀ ଭିତରେ ଯୋଉ ରହିଛି ତାଙ୍କର ଅନନ୍ତ ଶୟନ ହେଲା, କିମ୍ବା ବାଘ ଶିକାର ହେଲା, କିମ୍ବା ତାଙ୍କର ଆମେ ଦେଖିବା ଯେ ସନ୍ଦିଗ୍ଧ ମୃଗୟା ଭିତରେ କଣ ରହିଛି। ମୃଗୟା ତ ମୃଗୟା, ସେ ପୁଣି ସନ୍ଦିଗ୍ଧ ମୃଗୟା, ସେ ଭିତରେ କଣ ରହିଛି, କେମିତି ମାଷ୍ଟରାଣୀ, ହେମଲତାର ମୃତ୍ୟୁ, ଅତିଥି ସତ୍କାର। ଏଇନା ରମାକାନ୍ତ ରଥ ଗୋଟେ ବ୍ୟକ୍ତି ଯିଏକି ମାନେ ମୃତ୍ୟୁକୁ ସେ ପୁରା ନିମନ୍ତ୍ରଣ କରିଛନ୍ତି, ମୃତ୍ୟୁକୁ ସେ ନିଜ ଅତିଥି କରିକି ଘରକୁ ଡାକିଛନ୍ତି। ସେଇଭଳି ଭାବରେ ଦୀପକ ମିଶ୍ରଙ୍କ ଭଳିଆ ଲୋକଙ୍କୁ ଆମେ ଦେଖିବା ଯେ ମୃତ୍ୟୁ ସହିତ ସେ ଗୋଟେ ରାତି ଅତିବାହିତ କରିବାକୁ ଚେଷ୍ଟା କରିଛନ୍ତି, ମୃତ୍ୟୁ ସହିତ ଗୋଟେ ରାତିରେ। ସେଇଭଳି ଭାବରେ ଆମେ ଦେଖିବା ସୀତାକାନ୍ତ ମହାପାତ୍ରଙ୍କୁ, ଯିଏକି ଚାହୁଁଛନ୍ତି ଯେ ସେ କେମିତି ମରିବେ ବୋଲିକି, ପାଣିରେ ବୁଡି ମରିବା ଅପେକ୍ଷା ଆଉ ସେଇଠାରୁ ବଡ ମୃତ୍ୟୁ କିଛି ନାହିଁ ବୋଲିକି। ଦୀପକ ମାନେ ଏଇ ରମାକାନ୍ତ ଏବଂ ସୀତାକାନ୍ତ ପୁଣି ଆଇଏଏସ୍ ପାଇଥିବା ବ୍ୟକ୍ତି, ତାଙ୍କର ଚିନ୍ତାଧାରା, ତାଙ୍କର କବିତା ଗୁଡ଼ିକ ଅନେକ ଗୁଡ଼ିଏ ସେ ମୃତ୍ୟୁକୁ ନେଇକି ରଚନା କରିଛନ୍ତି, ତ ସେମାନେ ମିଥକୁ ନେଇକି ମଧ୍ୟ ରଚନା କରିଛନ୍ତି। ତ ସେଇମାନଙ୍କ ଭିତରେ ଆମକୁ କିଛି ବି ପଚାରି ପାରେ। ତାପରେ ୟୁନିଟ୍ 6ରେ ଆମେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ।
ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ, ଏ ଜାଗାରେ ଆମର ଗଳ୍ପ ବି ଯିବ, ଉପନ୍ୟାସ ବି ଯିବ। ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତିଙ୍କର ପ୍ରାୟ ଜାଗାରେ ତାଙ୍କର ଉପନ୍ୟାସରୁ କ୍ୱେଶ୍ଚିନ୍ ପଚାରି ଦେଇଥାଏ, କେତେବେଳେ ଗଳ୍ପରୁ ବି ପଚାରି ଦିଏ। ଗଳ୍ପରେ ସୁରେନ୍ଦ୍ର ମହାନ୍ତିଙ୍କର ମହାନଗର ରାତି, ରୁଟି ଓ ଚନ୍ଦ୍ର, କୃଷ୍ଣଚୂଡ଼ା, ଶେଷ କବିତା, ତାଙ୍କର ଯୋଉ ରହିଲା ଓ କାଲକାଟା, ମହାନିର୍ବାଣ, ଏ ଭିତରୁ ଥରେ ଦେଇଥିଲା ଯେ କୋଉ ଗୋଟେ ମସିହାରେ ତାଙ୍କର ଦିଟା ଗଳ୍ପ ପ୍ରକାଶିତ ହେଇଥିଲା। ବହୁତ ଡିଫିକଲ୍ଟ କ୍ୱେଶ୍ଚନ, ବଟ୍ ବେଳେ ବେଳେ ତାଙ୍କର ଇଜି କ୍ୱେଶ୍ଚନ ବି ଦେଇଦିଏ। ତାଙ୍କର ଉପନ୍ୟାସ ଗୁଡ଼ିକ କଲେଜ ବୟ, ବଧୂ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, କାଳାନ୍ତର, ହଂସ ଗୀତି ଗୁଡ଼ାକ ରହିଲା, କିମ୍ବା ଗୋପୀନାଥ ମହାନ୍ତିଙ୍କର ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭାଇ ଅପହଞ୍ଚ, କିମ୍ବା ଶରତ ବାବୁଙ୍କ ଗଲି, ସ୍ୱପ୍ନମାଟି, ଦାନାପାଣି, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ଜଳ, ଏଇ ଟୋଟାଲ ଆମକୁ ଉପନ୍ୟାସ ଗୁଡ଼ିକ ପଢିବାକୁ ପଡିବ। କିଛି କହିବାକୁ ଚାହେଁ ବୋଲି ଗୋପୀନାଥ ମହାନ୍ତିଙ୍କର ଗୋଟେ ଉପନ୍ୟାସ ଅଛି, କେହି ଜାଣିନଥିବେ କିଛି କହିବାକୁ ଚାହେଁ ତାଙ୍କର ବୋଲିକି, ସେଇଥିରୁ କ୍ୱେଶ୍ଚନ ଆସିଥିଲା। ମହାପାତ୍ର ନୀଳମଣି ସାହୁଙ୍କର ତମସୀ ରାଧା, ଧରା ଅଧରା, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଦୁର୍ବାର, ମନମର୍ବର, ଅରଣ୍ୟ ଚୂଳ, ଅଦନୀ ବଉଳ, ଅଧୀନ ବଉଳ, ଏଥିରେ କ୍ୱେଶ୍ଚନ ଆସିଥିଲା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ରୁ, ସରି, ତାଙ୍କର ଗଳ୍ପରୁ ଏଥର କ୍ୱେଶ୍ଚନ ଆସିଥିଲା। ଅରଣ୍ୟ ଚୂଳ ନା ଅଧୀନ ବଉଳ କୋଉଠୁ ତାଙ୍କର ଗୋଟେ ଗଳ୍ପରୁ, ଗଳ୍ପ ସଂକଳନରୁ କ୍ୱେଶ୍ଚନ ଆସିଥିଲା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ତ ଆମକୁ ସେ ଜିନିଷ ଗୁଡ଼ାକ ପଢିବାକୁ ପଡିବ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସରୁ ବି କ୍ୱେଶ୍ଚନ ଆସେ ପିଲାମାନେ। ନରକିନ୍ନର, ଶତାବ୍ଦୀ ନଚିକେତା, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟକ ସମୟ ଅନେକ ଭାରତ, ଶକୁନ୍ତଳା, ମନ୍ତ୍ରୀଙ୍କ ଫେୟାର, ତିନୋଟି ରାତିର ସକାଳ, ଧରିତ୍ରୀର କାନ୍ଦ, ଅନୁ ହଜିଯିବା ପରେ, ଅଦୃଶ୍ୟ ଜଗତର ବାର୍ତ୍ତା, ବିଲିଗୋଟ ବନାମ ଉରୁବେଳ ଘଟକ। ତାଙ୍କର ଆଉ ଦିଟା ଉପନ୍ୟାସ ଅଛି, ଜେଜେ ମଲା ପରେ, ବହୁ ବହୁ ଜନ୍ମ, ସେଇଥିରୁ ମଧ୍ୟ କ୍ୱେଶ୍ଚନ ଆସିଥିଲା ପ୍ରିଭିୟସ ରେ। ଏ ଆଟେମ୍ପ ସିନା ଦେଇନି, କିନ୍ତୁ ତାର ପୂର୍ବ ଆଟେମ୍ପରେ ସେଇଥିରୁ ମଧ୍ୟ କ୍ୱେଶ୍ଚନ ଆସିଥିଲା। ସେଇଭଳି ଭାବରେ ଚନ୍ଦ୍ରଶେଖର ନନ୍ଦ ରଥ, ରବି ପଟ୍ଟନାୟକ, ମନୋଜ ଦାସଙ୍କର ତାଙ୍କର ବିଭିନ୍ନ ମାନେ ଉପନ୍ୟାସ ଭାବରେ ତ ସେ ଗୋଧୂଳିର ବାଘ, ବୁଲଡୋଜର, ଆକାଶ ଇଶାରା, ତନ୍ଦ୍ରାଲୋକର ପରେ ରଚନା କରିଛନ୍ତି, କିନ୍ତୁ ତାଙ୍କର ଗଳ୍ପ ଭାବରେ ତାଙ୍କର ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, କଥା କାହାଣୀ, ଏଇଭଳି ଭାବରେ ଧୂମ୍ରାବତୀ ଦିଗନ୍ତ ଏବଂ ଅନ୍ୟାନ୍ୟ କାହାଣୀ। ତ ଏ ସବୁ ମନୋଜ ଦାସଙ୍କର ଗଳ୍ପରୁ ମଧ୍ୟ କ୍ୱେଶ୍ଚନ ଆସେ। ସାତକୋଡ଼ି ହୋତା, ଏଥର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନରର ଗୋଟେ ଚରିତ୍ର ଦେଇଥିଲା ଯେ ସେ ନରକିନ୍ନର ଯୋଉ ଜର୍ଜ ଚରିତ୍ର, ସେ ଯେତେବେଳେ ବାଲିରେ କାହା ସହିତ ଦେଖା ହେଇଥିଲା ବୋଲିକି, ସେ ହେଉଛି ଆନନ୍ଦ ଭସ୍କି, କସ୍ମିକ ଦଳର ମୁଖ୍ୟ ଯିଏ ଥିଲା। ଅଖିଲ ମୋହନ ପଟ୍ଟନାୟକଙ୍କର ଧରଣୀର କୃଷ୍ଣ ଫାର ହେଲା, କିମ୍ବା ଝଡ଼ର ଇଗଲ ଧରଣୀର କୃଷ୍ଣ ଫାର ହେଲା, କିମ୍ବା ଓ ଅନ୍ଧଗଳି ହେଲା, କିମ୍ବା ତାଙ୍କର ଯୋଉ ମାନେ ଆମେ ଦେଖିବା ଯେ ତାଙ୍କର ଗଳ୍ପ ଭିତରୁ ବେଶୀ ପଚାରେ, ବେଶୀ ଭିତରୁ ପଚାରେନି। କିଶୋରୀ ଚରଣ ଦାସଙ୍କର ସାତଟି ଦିନର ସତୀ, ନେତା ଓ ନେତ୍ରମଣି ତାଙ୍କର ଉପନ୍ୟାସ, ତାଙ୍କର ଦିଟା ଦିଟା ଏଇ ମହାପାତ୍ର ନୀଳମଣି ସାହୁ ଏବଂ ଇଏ ଦି ଦିଟା ଉପନ୍ୟାସ ରଚନା କରିଛନ୍ତି, ବିଶେଷ କରି ବେଶୀ ଗୁରୁତ୍ୱପୂର୍ଣ୍ଣ ଉପନ୍ୟାସ, କିନ୍ତୁ ସେ ଦି ଦିଟା ଭିତରୁ ପଚାରେ କ୍ୱେଶ୍ଚେନ୍। ତାଙ୍କର କିଶୋରୀ ଚରଣ ଦାସଙ୍କର ଭଙ୍ଗା ଖେଳନା, ଲକ୍ଷ୍ୟ ଭଙ୍ଗ ଘର ବାହୁଡ଼ା, ମଣିହରା ଠାକୁର ଘର, ଏ ଭିତରୁ କ୍ୱେଶ୍ଚେନ୍ ଆସିଥାଏ। ବୀଣାପାଣି ମହାନ୍ତି, ରାମଚନ୍ଦ୍ର ବେହେରାଙ୍କର କ୍ୱେଶ୍ଚେନ୍ ଆସେ ତାଙ୍କର ଗଳ୍ପରୁ, ହୃଷିକେଶ ପଣ୍ଡାଙ୍କର ଉପନ୍ୟାସରୁ କ୍ୱେଶ୍ଚେନ୍ ଆସେ, ପ୍ରତିଭା ରାୟଙ୍କର ତାଙ୍କର ଭ୍ରମଣ କାହାଣୀରୁ କ୍ୱେଶ୍ଚେନ୍ ଆସେ। ଏବେ ରିସେଣ୍ଟଲି ତାଙ୍କର ଆତ୍ମଜୀବ ଏଥିରୁ କ୍ୱେଶ୍ଚେନ୍ ଆସୁନି ବିଶେଷ କରି ତାଙ୍କର ଉପନ୍ୟାସରୁ। ବିଭୂତି ପଟ୍ଟନାୟକ, ବୀଣାପାଣି ମହାନ୍ତି, ଏ ସମସ୍ତଙ୍କୁ ଆମକୁ ପଢିବାକୁ ପଡିବ ସ୍ୱାଧୀନତା ପରବର୍ତ୍ତୀ। ତୁମକୁ ଜଷ୍ଟ ମୁଁ ଖାଲି ବେସିକରେ ଜଷ୍ଟ ଟିକେ ହିଣ୍ଟସ୍ ଦେଇଦେଉଛି ପିଲାମାନେ, ଏହା ଭିତରେ ଆମକୁ ଡିଟେଲ୍ସରେ ପୁରା ପଢିବାକୁ ପଡିବ। ତାଙ୍କର ଉପନ୍ୟାସ କଣ, ତାଙ୍କର ଗଳ୍ପ କଣ, ସେଇ ଭିତରେ କଣ ରହିଛି, ସେ ଭିତରୁ ତ ଆମକୁ କ୍ୱେଶ୍ଚେନ୍ ପଚାରେ ନା, ସେତିକି ପଢିଥିଲେ ସିନା ଆମେ କରିପାରିବା। ଏଥର ଆମର ଯୋଉ କ୍ଲାସ ହଉଥିଲା, ମୁଁ ପିଲାମାନଙ୍କୁ ସେତିକି ପଢଉଥିଲି ବୋଲି ସେମାନେ କରିପାରିଥିଲେ, ନହେଲେ କେମିତି କରିପାରିବେ ତାକୁ? ତାପରେ ପ୍ରବନ୍ଧ ଏବଂ ସମାଲୋଚନା, ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ, ସମାଲୋଚନା, ସମ୍ୟକ ଆଲୋଚନା, ଯାହା ଯାହା ବହି ଆମ ଲାଇବ୍ରେରୀରେ ଅଛି ସବୁ ସମାଲୋଚନା ବୋଲି ଆମେ ତାକୁ କହିଥାଉ, ଆଲୋଚନାତ୍ମକ ବହି ଗୁଡାକ। ଜୀବନୀ, ଆତ୍ମଜୀବନୀ, ରମ୍ୟ ରଚନା, ଭ୍ରମଣ କାହାଣୀ, ଶିଶୁ ସାହିତ୍ୟ, ଅନୁବାଦ, ଏଇ ଭିତରୁ ବିଶେଷ କ୍ୱେଶ୍ଚନ ଆସୁନି ଶିଶୁ ସାହିତ୍ୟ, ଅନୁବାଦ ସାହିତ୍ୟରୁ, ବଟ୍ ଟିକେ ଟିକେ ତାକୁ ଓଭରଲୁକ୍ କରିବାକୁ ପଡିବ। ନାଟ୍ୟ ସାହିତ୍ୟ, ନାଟ୍ୟ ସାହିତ୍ୟ, ସ୍ୱାଧୀନତା ପୂର୍ବବର୍ତ୍ତୀ ନାଟ୍ୟ ସାହିତ୍ୟରେ ଜଗମୋହନ ଲାଲ, ରାମଶଙ୍କର ରାୟ, ତାଙ୍କର ବାବାଜୀ ସତୀ ପ୍ରୀତି ବୃଦ୍ଧ ବିବାହ ହେଲା, କିମ୍ବା ବନବାଳା, କଳିକାଳ, ବୁଢ଼ା ବଡ଼ ବଡ଼ଲୋକ, ବିଷଯୋଗ, ବିଷମଦକ, ଯୁଗଧର୍ମ, କାଞ୍ଚନ, ଯେ ଟୋଟାଲ ଯେଉଁ 14ଟା ନାଟକ ରଚନା କରିଛନ୍ତି, ଏ ଭିତରେ ଥରେ କ୍ୱେଶ୍ଚନ ପଳେଇ ଆସିଥିଲା ତାଙ୍କ ନାଟକ ଗୁଡ଼ିକ କ୍ରମ ଅନୁସାରେ ସଜାଅ ବୋଲିକି। ବୀର ବିକ୍ରମ ଦେବ, କାମପାଳ ମିଶ୍ର, ଭିକାରୀ ଚରଣ ପଟ୍ଟନାୟକ, ଅଶ୍ୱିନୀ କୁମାର ଘୋଷଙ୍କର ଭୀଷ୍ମ ସାବିତ୍ରୀ ସେଉଜି କଲା ପାହାଡ଼ ହେଲା, କିମ୍ବା କାଳୀଚରଣ ପଟ୍ଟନାୟକର ଧ୍ରୁବ ପ୍ରତିଶୋଧ, ଆହୁତି, ଗାର୍ଲସ ସ୍କୁଲ ପରିବର୍ତ୍ତନ, ଚୁମ୍ବନ, ଜୟଦେବ ହାତ ଚକ୍ରି ହେଲା, ଏ ଭିତରୁ ନାଟକ ଗୁଡ଼ିକ ବିଷୟବସ୍ତୁ ବି ଆମକୁ ଟିକେ ଟିକେ ମନେ ରଖିବାକୁ ପଡିବ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗୋପାଳ ଛୋଟରାୟଙ୍କର ଫେରିଆ ଭରସା ପରକଳମ, କିମ୍ବା ରାମଚନ୍ଦ୍ର ମିଶ୍ରଙ୍କର ମ୍ୟାନେଜର ମୂଲିଆ, କବି ସୂର୍ଯ୍ୟ ଘର ସଂସାର, କିମ୍ବା ମନୋଜ ଦାସଙ୍କର ଆଗାମୀ, ଅବରୋଧ, ଅରଣ୍ୟ ଫଫଳ, ଅମୃତ ପୁତ୍ର। ମନୋରଞ୍ଜନ ଦାସଙ୍କର ନାଟକରୁ କ୍ୱେଶ୍ଚନ ଆସିଥିଲା ଏଥର। ତାଙ୍କର କୋଉଠି ଦେଇଥିଲା ତାଙ୍କର ଅରଣ୍ୟ ଫଫଳ ନା ବନହଂସୀ, ଅରଣ୍ୟ ଫଫଳ। ଅରଣ୍ୟ ଫଫଳରେ ତାଙ୍କର ଚରିତ୍ର ଅଛି ସଂଗ୍ରାମ ବୋଲିକି, ସଂଗ୍ରାମ ଚରିତ୍ରରୁ ବାରମ୍ବାର କ୍ୱେଶ୍ଚନ ଆସେ। ସଂଗ୍ରାମ ବେବି ହେଲା, କିମ୍ବା ତାଙ୍କର ଯୋଉ ବନହଂସୀ ଅଛି ସେଇଥିରୁ ବି କ୍ୱେଶ୍ଚନ ଆସେ। ତ ଏଇ ଭିତରୁ ପ୍ରାୟ ତାଙ୍କର କ୍ୱେଶ୍ଚନ ଆସେ। ବିଜୟ ମିଶ୍ରଙ୍କର ବି କ୍ୱେଶ୍ଚନ ଆସିଥିଲା। ବିଶ୍ୱଜିତ ଦାସ, ରତ୍ନାକର ଚୟନୀ, ରମେଶ ପ୍ରସାଦ ପାଣିଗ୍ରାହୀ, ପ୍ରମୋଦ କୁମାର ତ୍ରିପାଠୀ, ଭଞ୍ଜକିଶୋର ପଟ୍ଟନାୟକ, ପ୍ରାଣବନ୍ଧୁ କର, ବିଜୟ କୁମାର ଶତପଥୀ, ହରିହର ମିଶ୍ର, କାର୍ତ୍ତିକ ଚନ୍ଦ୍ର ରଥ, ନୀଳାଦ୍ରି ଭୂଷଣ ହରିଚନ୍ଦନ ନାରାୟଣ ସାହୁ, ଏଇ ସମସ୍ତଙ୍କୁ ଆମକୁ ପଢିବାକୁ ପଡିବ। ଏବଂ ଏହା ବାହାରେ ବି ଆମକୁ କିଛି ଜଣଙ୍କୁ ପଢିବାକୁ ପଡିବ। ତୁମକୁ ସିଲାବସରେ କେବଳ ମୁଁ ଇମ୍ପୋର୍ଟାଣ୍ଟ ଦେଇଦେଇଛି, ଆଉ କିଛି ଜଣ ଏମିତି ଥିବେ ଯେଉଁମାନଙ୍କୁ ମୁଁ ଛାଡ଼ି ଦେଇଥିବି, ସେମାନଙ୍କ ଠାରୁ ମଧ୍ୟ କ୍ୱେଶ୍ଚନ ଆସୁଛି। ତ ଆମକୁ ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ କଭର କରିକି ପଢିବାକୁ ପଡିବ।
ବିଭିନ୍ନ ରଙ୍ଗମଞ୍ଚରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ, ରଙ୍ଗମଞ୍ଚ ଗୁଡ଼ାକ ପଢ଼ିବାକୁ ପଡ଼ିବ। ଏକାଙ୍କିକାର କମ୍ କ୍ୱେଶ୍ଚିନ୍ ଆସୁଛି, ଏକାଙ୍କିକା ଟିକେ ଦେଖିବାକୁ ପଡ଼ିବ। ଯେମିତିକି ପଞ୍ଚପ୍ରଦୀପ ଏଥର କ୍ୱେଶ୍ଚିନ୍ ପଚାରି ଦେଇଥିଲା। ପଞ୍ଚପ୍ରଦୀପ ନା ଶାଖା ପ୍ରଶାଖା, ଶାଖା ପ୍ରଶାଖା ମୋତେ ଦେଇଥିଲା। ଶାଖା ପ୍ରଶାଖା ଏକାଙ୍କିକା ସଂକଳନରେ କେତୋଟି ଏକାଙ୍କିକା ରହିଛି ବୋଲି ଗୋଟେ କ୍ୱେଶ୍ଚିନ୍ ପଳେଇ ଆସିଥିଲା। ସେଇଭଳି ଭାବରେ ୟୁନିଟ୍ 9ରେ ସାହିତ୍ୟ ତତ୍ତ୍ୱ, ଏଥିରୁ ରସ, ରୀତି, ଗୁଣ, ଏଥିରେ ଆମକୁ ସ୍ଥାୟୀ ରସରୁ ଏଥର ଏଇ ଯେ କ୍ୱେଶ୍ଚିନ୍ ଗୁଡ଼ାକ ଦେଇଥିଲା ପ୍ରାଚ୍ୟ ପାଶ୍ଚାତ୍ୟରୁ। ଏଥର ଗୋଟେ କ୍ୱେଶ୍ଚିନ୍ ରସରୁ ଆମକୁ ତାର ସ୍ଥାୟୀ ଭାବ ଗୁଡ଼ିକ, ଯେମିତିକି ବିଭାବାନୁଭାବ, ବ୍ୟଭିଚାରୀ, ସଂଯୋଗାତ ରସ ନିଷ୍ପତ୍ତି ହେଲା, କିମ୍ବା ରୀତି ଉପରେ ଆମକୁ ପଢ଼ିବାକୁ ପଡ଼ିବ, କିଏ କେତେ ପ୍ରକାର ରୀତି ବୋଲି କହିଛନ୍ତି, କିଏ 2, କିଏ 3, କିଏ 4, ରୀତିରେ କ'ଣ ରହିଛି, ମାଧୁର୍ଯ୍ୟ ଗୁଣ, ଓଜ ଗୁଣ ପଢ଼ିବାକୁ ପଡ଼ିବ, ଧ୍ୱନି, ଔଚିତ୍ୟ, ବକ୍ରୋକ୍ତି, ଅଳଙ୍କାର ସବୁ ପଢ଼ିବାକୁ ପଡ଼ିବ। କ୍ଲାସିସିଜିମ୍ ପଢ଼ିବାକୁ ପଡ଼ିବ, କ୍ଲାସିସିଜିମ୍ର ବୈଶିଷ୍ଟ୍ୟ ଗୁଡ଼ାକ କ'ଣ। ଏଥର ରୋମାଣ୍ଟିସିଜିମ୍ର କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ, ତ ରିଟର୍ନ ଅଫ୍ ନେଚର ବୋଲି କିଏ କହିଥିଲେ? ତ ରିଟର୍ନ ଅଫ୍ ନେଚର, ଯାହାକି ମୁଁ କ୍ଲାସରେ ମଧ୍ୟ ପିଲାମାନଙ୍କୁ ପଢ଼େଇଥିଲି, ରୁସୋ କହିଥିଲେ ଦ ରିଟର୍ନ ଅଫ୍ ନେଚର ବୋଲିକି, ସେଇଟା ଆମକୁ ପଢ଼ିବାକୁ ପଡ଼ିବ। ପ୍ରତୀକବାଦ କେଉଁ ଜାଗାରେ ଷ୍ଟାର୍ଟିଂ ହେଇଛି, ବଦଲିଆର, ମାଲାର୍ମେ, ଭାର୍ଲେନ୍, ଲାଫାର୍ଗ, କିମ୍ବା ଚିତ୍ରକଳାବାଦରେ ଟି ହ୍ୟୁମ୍, ଏଜରା ପାଉଣ୍ଡ, ଅସ୍ତିତ୍ୱବାଦ ବା ସ୍ଥିତିବାଦରେ ଆସିଥିଲା ଏଇ ଜାଗାରୁ ବି ସୋରେନ୍ କିର୍କେଗାର୍ଡ ବୋଲିକି। ବାମବାଦ ବା ନାରୀବାଦର କଥା ଦେଖିବା, ସେଥିରେ କେତେ ମିନିଟ୍ ବହୁତ ଜଣ ଯିବେ ନାରୀବାଦରେ। ବିଗଠନବାଦ ରେ ଆମେ ଦେଖିବା ଯେ ଫର୍ଡିନାଣ୍ଡ ଡି ସସୁରକୁ, ବିଗଠନବାଦର ଫର୍ଡିନାଣ୍ଡ, ନାଇଁ, ଗଠନବାଦର ଫର୍ଡିନାଣ୍ଡ ଡି ସସୁର ହେଲା, ବିଗଠନବାଦର ଜ୍ୟାକ୍ସ ଡାରିଡା ହେଲା। ନବମାନବବାଦ ଆମେ ଦେଖିବାକୁ ପାଇବା, କୌକ ବାସ୍ତବବାଦ, ଡାଡାବାଦର ତ୍ରିସ୍ତାନ ସାରା, ହାନ୍ସ ଆର୍ପ, ଜ୍ୟାକ୍ସ ୱିଲିୟମ ବେକ୍, ବାସ୍ତବବାଦର ବାଲଜାକ, ଫ୍ଲୁବର୍ଟ, ଆନ୍ଦ୍ରେ ବ୍ରେଟେନ୍ ହେଲା। ଏମିତି ଆମେ ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱରେ ବି ଆମର ବହୁତ ଜଣ ଅଛନ୍ତି, ଷ୍ଟାଲେନ୍ ଫିଫ୍ ରହିଲେ କିମ୍ବା ଆମର ଯେଉଁ ୱିଲଗାଙ୍ଗ ଆଇଜର, ଏମିତି ନମାନ ହଲାଣ୍ଡ, ଏମିତି ବହୁତ ଜଣଙ୍କ ଆମେ ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱରେ ଦେଖିବାକୁ ପଡ଼ିବ। କିନ୍ତୁ ଏଥର ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱରୁ ବିଶେଷ କରି କ୍ୱେଶ୍ଚନ୍ ଆସିନଥିଲା ଏଇ ଆଟେମ୍ରେ। ପୂର୍ବ ଦୁଇଟା ଆଟେମ୍ରେ ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱରୁ କ୍ୱେଶ୍ଚନ୍ ଆସିଥିଲା, କିନ୍ତୁ ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱରୁ କ୍ୱେଶ୍ଚନ୍ ଆସିବ ଆଗକୁ ମଧ୍ୟ। ସେଇଭଳି ଭାବରେ ଲୋକ ସାହିତ୍ୟ, ତୁମେମାନେ କେବଳ ଭାବୁଥିବ ଲୋକ ସାହିତ୍ୟରେ ଲୋକଗୀତ, ଲୋକକାହାଣୀ, ଲୋକନାଟକ ଅଛି ବୋଲି, କିନ୍ତୁ ଏଇଥିରୁ କ୍ୱେଶ୍ଚନ୍ ଆସେ। ବିଭିନ୍ନ ବୁକ୍ ଗୁଡ଼ାକ, ତ type of folk tale, type, motif, type କେତେ ଭାଗରେ ବିଭକ୍ତ, ଟାଇପ୍ର ଯେଉଁ ପାଞ୍ଚ ପ୍ରକାର ଟାଇପ୍ ରହିଲା, କିମ୍ବା ମୋଟିଭକୁ ଯେଉଁ 23 ଭାଗରେ ବିଭକ୍ତ କରାଯାଇଛି, ପ୍ରଥମେ ହେଉଛି ବନ୍ୟଜନ୍ତୁ, ଦ୍ୱିତୀୟ ହେଉଛି ପୌରାଣିକ, 3 ନମ୍ବର ହେଉଛି ଏମିତି ଯେଉଁ କ୍ରମ ଅନୁସାରେ ଯେଉଁ ରହିଲା 23ଟା ଶ୍ରେଣୀ, ସେଇ ଭିତରୁ ମଧ୍ୟ କ୍ୱେଶ୍ଚନ୍ ଆସେ। କିମ୍ବା ବିଭିନ୍ନ ପଦ୍ଧତି ଗୁଡ଼ିକ, ତୁଳନାତ୍ମକ ପଦ୍ଧତି ହେଲା କିମ୍ବା ଐତିହାସିକ ଭୌଗୋଳିକ ପଦ୍ଧତି ଯେଉଁ ରହିଲା ଆମର, ତାଙ୍କ ନାଁ କ'ଣ ନା କାଲକ୍ରୋନ୍ ଆଉ ଓର୍ଲିକ୍ ହେଲା, କିମ୍ବା ନୃତାତ୍ତ୍ୱିକରେ ଯେଉଁ ରହିଲା ଆମର ଯେ ଲାଙ୍ଗ ଆଉ ଯେଉଁ ଫ୍ରଏଡ ରହିଲେ ତାଙ୍କର, କିମ୍ବା ସଞ୍ଚରଣବାଦର ଥିଓଡର ବେନଫି, ସରି, ମନସ୍ତାତ୍ତ୍ୱିକବାଦର ଫ୍ରଏଡ, ନୃତାତ୍ତ୍ୱିକବାଦର ମନେ ପଡୁନି ଟିକେ ଏକୁରେଟଲି ଏବେକା। ତ ଏଇଗୁଡ଼ାକ ମଧ୍ୟରୁ ଆମର କ୍ୱେଶ୍ଚନ୍ ଆସିବ। ତ ଏସବୁ ଆମକୁ ଡିଟେଲ୍ସ ପଢ଼ିବାକୁ ପଡ଼ିବ। ଲୋକଗୀତ, ଲୋକକାହାଣୀ, ଲୋକନାଟକ ସହିତ ବିଭିନ୍ନ ବହି ଗୁଡ଼ାକ ଆମକୁ ପଢ଼ିବାକୁ ପଡ଼ିବ, ଯେ ଉତ୍କଳ ଗାଉଁଲି ଗୀତ କେତେ ଭାଗରେ ବିଭକ୍ତ, ଉତ୍କଳ ଗାଉଁଲି ଗୀତ ଚୁମ୍ବକ କେତେ ଭାଗରେ ବିଭକ୍ତ, ଲୋକଗୀତ ଏବଂ ଲୋକକାହାଣୀ କେତେ ଭାଗରେ ବିଭକ୍ତ, କେଉଁ ବହି କାହାର, ଏ ସବୁ ଆମକୁ ଡିଟେଲ୍ସ ଲୋକ ସାହିତ୍ୟ ଉପରେ ପଢ଼ିବାକୁ ପଡ଼ିବ। କେଉଁ ନାଟକ କେଉଁ ଅଞ୍ଚଳରେ ବିଶେଷ ପରିଚିତ, ପାଲା କେଉଁ ଅଞ୍ଚଳରେ, ଦାସକାଠିଆ କେଉଁ ଅଞ୍ଚଳରେ, ଏ ସବୁ ଆମକୁ ଡିଟେଲ୍ସରେ ପଢ଼ିବାକୁ ପଡ଼ିବ। ଏଇଟା ଥିଲା ଆମର ପେପର 2। ପେପର 2 ପିଲାମାନେ ଯେଉଁଠୁ ଆସିବ 100 ମାର୍କ, ପେପର 2 ଯେଉଁଠୁ ଆସିବ 100 ମାର୍କ। ଏହା ସହିତ ଆମେ ଆଲୋଚନା କରୁଥିଲା ପେପର 2ର ସିଲାବସ୍ ଉପରେ ଏବଂ ବର୍ତ୍ତମାନ ଆମର ଗୋଟେ କ୍ଲାସ୍ ବି କାଲିଠୁ ଷ୍ଟାର୍ଟ ହେଇଯିବ, ସୋମ୍ ଟ୍ୟୁଟୋରିଆଲ୍ସର UGC net ଆଉ JRF class. ଯେଉଁମାନେ ଚାହିଁବ ଜଏନ୍ କରିପାରିବ, କାହିଁକିନା ଦୁଇଟା ଆଟେମ୍ପ ହେଲାଣି କ୍ଲାସ୍ ଚାଲୁଛି ଏବଂ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆମେ ଯାହା ପଢ଼ିଥାଉ ସେଥିରୁ ହିଁ ଆସିଥାଏ। କାହିଁକିନା ଯାହା ପଢ଼ିଥାଉ ସେଥିରୁ ଆସେ, ମାନେ ଏମିତି କୌଣସି ଜିନିଷ ନଥିବ ଯାହାକୁ ଛାଡ଼ିଦେବୁ, ମାନେ ପ୍ରାୟ ଜିନିଷକୁ କଭର କରାଯାଏ। ଜଣେ 15ଟା ଉପନ୍ୟାସ ଲେଖିଛି ମାନେ ତାର 15ଟା ଉପନ୍ୟାସ ଉପରେ ଡିଟେଲ୍ସ ଆଲୋଚନା କରାଯାଇଥାଏ। ତ ଏଇ ସେସନଟା ଜୁଲାଇ 7 ତାରିଖରୁ, ମାନେ ଆସନ୍ତା କାଲିରୁ ଷ୍ଟାର୍ଟ ହେବ। ତ ଏମାନେ ଚାହିଁଲେ ଜଏନ୍ କରିପାରିବ, ଯାହାର ଫିଜ୍ ହେଉଛି ମନ୍ଥଲି ଓନ୍ଲି ଫର୍ ₹300। ଏବଂ ଏଇଥର ମୁଁ ଭାବିଛି କି ପେପର 2 ତ ଟୋଟାଲ କମ୍ପ୍ଲିଟ୍ ହେବ, ପେପର 2 ସହିତ ପେପର 1ର ପାଞ୍ଚ ଛଅଟା ୟୁନିଟ୍, ଯେଉଁ ୟୁନିଟ୍ ଯେମିତିକି ତୁମର କନଫର୍ମ କ୍ୱେଶ୍ଚିନ୍ ଆସୁଛି, ଡିଆଇରୁ ଗୋଟେ, ମ୍ୟାଥମେଟିକାଲ ରିଜନିଂରୁ ଗୋଟେ, ଲଜିକାଲ ରିଜନିଂରୁ ଗୋଟେ, ତୁମର ଆଇସିଟିରୁ ଗୋଟେ ହେଲା, ଏମିତି କେତେ ଗୁଡ଼ିଏ ପାଞ୍ଚ ଛଅଟା ୟୁନିଟ୍କୁ ମୁଁ ତୁମମାନଙ୍କୁ ପେପର 1 ମଧ୍ୟ ପଢ଼େଇଦେବି ଏବଂ ଯେଉଁଥିରୁ କି କ୍ୱେଶ୍ଚନ୍ ଆସୁଛି ସେ ଜିନିଷକୁ ନେଇକି ପଢ଼ିବା। ଏବଂ ଏତେ ଗୁଡ଼ିଏ ବିଶେଷତା ରହିଛି, ସ୍ୱତନ୍ତ୍ର ଆପ୍ରେ ମଧ୍ୟ କ୍ଲାସ୍ ହେଉଛି, ସେଇଥିରୁ ତୁମେ ଲାଇଭ୍ କ୍ଲାସ୍ କରିବ, ଲାଇଭ୍ କ୍ଲାସ୍ କରି ନ ପାରିଲେ ରେକର୍ଡେড କ୍ଲାସ୍ ମଧ୍ୟ କରିପାରିବ। ତ ଏଇ କ୍ଲାସ୍ ମଧ୍ୟ ଆମର ଆରମ୍ଭ ହେଉଛି ଏବଂ ଯୋଗାଯୋଗ ପାଇଁ ନମ୍ବର ମଧ୍ୟ ଏଥିରେ ମୁଁ ଦେଇଦେଇଛି, 7657037031। ଏଇ ନମ୍ବର ତୁମେ ଯୋଗାଯୋଗ କରିକି କ୍ଲାସ୍ ଜଏନ୍ କରିପାରିବ ବେଶୀ କିଛି ଜାଣିବା ପାଇଁ। ଏବଂ ତୁମେ କ୍ଲାସ୍ ଜଏନ୍ କର କି ନ କର ପିଲାମାନେ, ନିଜକୁ ପଢ଼ିବାକୁ ପଡ଼ିବ, ଜାଣିବାର ଅଛି ବହୁତ ଗୁଡ଼ିଏ ଜିନିଷ। ଚାହିଁଲେ ତୁମେମାନେ କ୍ଲାସ୍ ଜଏନ୍ କରିପାରିବ, ମୋତେ ଏ ନମ୍ବରରେ ମେସେଜ କରିପାରିବ କିମ୍ବା କଲ୍ କରିକି ଏହା ଉପରେ ଯଦି ଆଉ କିଛି ବୁଝିବାକୁ ଚାହୁଁଛ ତାହେଲେ ବୁଝିପାରିବ। ତାପରେ ଆମର ଯଦି ଆମେ ପେପର 1 ଦେଖିବା, ତାହେଲେ ପେପର 1ରେ ପ୍ରଥମେ ରହିଛି ଟିଚିଂ ଆପ୍ଟିଟ୍ୟୁଡ। ଏଥିରୁ କ୍ୱେଶ୍ଚନ୍ ଆସେ ଆମର memory level, understanding level, reflective level.
ଚାରେକ୍ଟରିଷ୍ଟିକ ଅଫ ରିକ୍ରୁଟମେଣ୍ଟ ମାନେ ଏଇ ଯୋଉ ଶିକ୍ଷା ଯୋଉ ପଦ୍ଧତି ଉପରେ ଆମେ ଆଲୋଚନା କରୁଛେ, ତାର ବୈଶିଷ୍ଟ୍ୟ ଉପରେ ମଧ୍ୟ କ୍ୱେଶ୍ଚନ ଆସେ। ଏବଂ ବିଭିନ୍ନ ଏଇ କଗ୍ନିଟିଭରୁ ଆସିଥିଲା କ୍ୱେଶ୍ଚନ ଏଥର। କେସି AEF ଏବଂ RUA ଏଇ ସର୍ଟ ଫର୍ମ ଅଛି, ସେଇ ଭିତରୁ କ୍ୱେଶ୍ଚନ ଆସିଥିଲା। କଗ୍ନିଟିଭ ଲେଭେଲର କ୍ରମ ଅନୁସାରେ ସେ ଜିନିଷ ଗୁଡାକ ସଜାଅ ବୋଲିକି ଏଇଭଳି ଭାବରେ କ୍ୱେଶ୍ଚନ ଆସିଥାଏ। ଏଥିରୁ ଟାଇପ ଅଫ ଏଲିମେଣ୍ଟରୁ ମଧ୍ୟ କ୍ୱେଶ୍ଚନ ଆସିଥାଏ ଟିଚିଂ ଆପ୍ଟିଟ୍ୟୁଡ। ତାପରେ ରିସର୍ଚ୍ଚ ଆପ୍ଟିଟ୍ୟୁଡ କ୍ୱେଶ୍ଚନ ଆସିଥାଏ ପିଲାମାନେ, କେମିତି ଆମେ ରିସର୍ଚ୍ଚକୁ ଲେଖିବା, ଷ୍ଟେପ ଅଫ ରିସର୍ଚ୍ଚ ରହିଲା କିମ୍ବା ଫର୍ମାଟ ରହିଲା କିମ୍ବା କ୍ରମ ଅନୁସାରେ ସଜାଅ ବୋଲିକି ରିସର୍ଚ୍ଚ ଆପ୍ଟିଟ୍ୟୁଡରୁ କ୍ୱେଶ୍ଚନ ଆସିଥାଏ। ତାପରେ କମ୍ୟୁନିକେସନ, ସରି, କମ୍ପ୍ରିହେନସନ। ଏଇଟା ପେସେଜ ସମସ୍ତେ ଜାଣିଥିବ। ଏଥର ପେସେଜ ଗୁଡାକ କରି ହଉଥିଲା, ଯେ ବି ଠିକ ସେ ପଢିକି ତାକୁ ବୁଝିକି କରିପାରିବ। କାହିଁକି ନା ପେପର 1 ଆମେ ଯଦି ଇଂରାଜୀରେ ଆମର କ୍ୱେଶ୍ଚନ ଅଛି, ଇଂରାଜୀରେ ନହେଲେ ଆମେ ତାକୁ ହିନ୍ଦୀରେ ଦେଖିକି ମଧ୍ୟ କରିପାରିବା। କମ୍ୟୁନିକେସନ ମାନେ ଆମେ ଯୋଉ କଥାବାର୍ତ୍ତା କରୁଛେ, କମ୍ୟୁନିକେସନ କେମିତି ହେବା କଥା, ଟୁ ହେବା କଥା। ଏବଂ ଏଥର ଆଉ ଗୋଟେ ଏଥର କ୍ୱେଶ୍ଚନ ଆସିଥିଲା ଏଇଥିରୁ ଯେ interpersonal, intrapersonal, group communication, mass communication, ଏ ଭିତରୁ କ୍ୱେଶ୍ଚନ ଆସିଥିଲା। Verbal communication, inter cultural communication question ଆସେ। 7 CS of communication ରୁ ମଧ୍ୟ କ୍ୱେଶ୍ଚନ ତୁମମାନଙ୍କ ପାଇଁ ଆସିଥାଏ କମ୍ୟୁନିକେସନ। ସେଇଭଳି ଭାବରେ ତୁମର ମ୍ୟାଥମେଟିକାଲ ରିଜନିଂ ଆପ୍ଟିଟ୍ୟୁଡ, ଏଇଥିରୁ ତୁମର ଏଥର ନମ୍ବର ସିରିଜ ଆସିନଥିଲା, ଏଥର ଆସିଥିଲା ତୁମର ଲେଟର ସିରିଜ। ଏବଂ ପ୍ରାୟ କେତେବେଳେ ଆସେ କୋଡିଂ ଏବଂ ରିଲେସନସିପରୁ ମଧ୍ୟ କ୍ୱେଶ୍ଚନ କେତେବେଳେ ପଳେଇ ଆସେ। ଏବଂ ଏଇ ଭିତରୁ ଆଭରେଜରୁ ମଧ୍ୟ କ୍ୱେଶ୍ଚନ ଆସେ, ପ୍ରଫିଟ ଆଣ୍ଡ ଲସ୍, ପରସେଣ୍ଟେଜରୁ ମଧ୍ୟ କ୍ୱେଶ୍ଚନ ଆସେ। ଏ ସବୁ ଗୁଡାକ ମୁଁ ମୋ କ୍ଲାସରେ ତୁମମାନଙ୍କୁ କଭର କରିଦେବି। ତାପରେ ଲଜିକାଲ ରିଜନିଂ। ଲଜିକାଲ ରିଜନିଂ ଆମକୁ ଲାଗେ ଯେ ଗୋଟେ ବହୁତ ବଡ ଜିନିଷ ଅଛି ଭଳିଆ, କିନ୍ତୁ ଆମେ ଯଦି ଚେଷ୍ଟା କରିବା ତାହେଲେ କିଛି ଜିନିଷ ଜାଣିପାରିବା। ଯେମିତିକି ରହିଛି argument, forms, structure of categorical proposition, mood and figure। ଏଇ ମୁଡ୍ ଆଣ୍ଡ ଫିଗର ଯୋଉ କ୍ୱେଶ୍ଚନ, ସବୁଥର ମୁଡ୍ ଆଣ୍ଡ ଫିଗର କ୍ୱେଶ୍ଚନ ଆସେ। ମୁଡ୍ ଆଣ୍ଡ ଫିଗର କ୍ୱେଶ୍ଚନ କଣ ଆସେ କୁହ ତ? ତମେ ଜାଣିଥିବ ଯେ ଦେଇଥିବ ଯେ A true, B false, B false, A true, ଏ ଭିତରେ କୋଉଟା ଠିକ କୋଉଟା ଭୁଲ ବୋଲି ଦେଇଥିବ। ତ ସେ ଭିତରେ ତୁମକୁ ଗୋଟେ ହିଁ ଜିନିଷ ଆପ୍ଲାଏ କରିବା, ତୁମକୁ ଖାଲି ବାସ୍ ଗୋଟେ ଏମିତି ବକ୍ସ ବନେଇବାର ଅଛି, ଏମିତି ବକ୍ସ ବନେଇବାର ଅଛି, ଲେଖିଦେବାର ଅଛି ଏ ଜାଗାରେ ଏ, ଏ ଜାଗାରେ ଇ, ଏ ଜାଗାରେ I, ଏ ଜାଗାରେ ଓ ଲେଖିଦେବାର ଅଛି ଏବଂ ଏମିତି ଗାର ଦିଟା ମାରିଦେବାର ଅଛି। ତ ଏଇଟା ହଉଛି ପିଲାମାନେ କଣ୍ଟ୍ରାରି, ଏଇଟା କଣ୍ଟ୍ରାଡିକ୍ଟୋରି, ଏଇଟା ସବ୍ କଣ୍ଟ୍ରାରି ଏବଂ ଏଇଟା ସବ୍ ଅଲ୍ଟରନେସନ, ଏଇଟା ସବ୍ ଅଲ୍ଟରନେସନ। ତ ଏଇ ଜିନିଷ ଛାଡ଼ି ଦିଅ। ତ ଏ ଆଉ ଇ ଦିଟା ଯାକ ଟ୍ରୁ ହେବନି, କିନ୍ତୁ ଦିଟା ଫଲ୍ସ ହେଇପାରିବ। ଏ ଦିଟା ଫଲ୍ସ ହେବନି, ଦିଟା ଟ୍ରୁ ହେଇପାରିବ। ଏଇଟା ଗୋଟେ ଫଲ୍ସ, ଗୋଟେ ଟ୍ରୁ। ସେଇ ହିସାବରେ ଲେଖିବ ଯେ ଏଇଟା ଏଇ ଜାଗାରେ ତୁମେ ଲେଖିପାରିବ ଯେ ଏଇଟା all book are pen, ଏ ଜାଗାରେ no book are pen, some book are pen, some book are not pen। All, no, some, some not, ଏଇ ଚାରିଟା ଜିନିଷ ହିଁ ଦେଇଥିବେ। ମାର୍କ କରିବ all, no, some, some no। ତ ଏ ଭିତରେ ମାର୍କ କରିବ ଯେ ଏ ଆଉ ଇ ଗୋଟେ ପାସ୍ ଏବଂ ଗୋଟେ ଭୁଲ। ଅଲ୍ ବୁକ୍ ଆର୍ ପେନ୍ କିମ୍ବା some book are not pen। ତ ଏଇ ଦି ଭିତରେ ଗୋଟେ ପାସ୍ ହେବ ଏବଂ ଗୋଟେ ଭୁଲ ହେବ। ତ ଏଇ ଜିନିଷକୁ ଦେଖିକି ତୁମେ ସେଇ ଆନ୍ସରକୁ ଆରାମସେ କରିପାରିବ। ଟିକେ ତୁମକୁ ବୁଝେଇଦେଲେ ଏଇ ଜିନିଷ ଗୁଡ଼ିକ ତୁମେ ଆରାମସେ କରିପାରିବ। ଏବଂ ଭାରତୀୟ ତର୍କଶାସ୍ତ୍ରରୁ ମଧ୍ୟ ସବୁଥର କ୍ୱେଶ୍ଚନ ଆସେ। ପ୍ରତ୍ୟକ୍ଷ, ଅନୁମାନ, ଉପମାନ, ଶବ୍ଦ, ଅର୍ଥାପତ୍ତି, ଅନୁପଲବ୍ଧି। ଗୋଟେ ଦେଇଥିବ, ଗୋଟେ ସେଣ୍ଟେନ୍ସ ଦେଇଥିବ, ଗୋଟେ ସେଣ୍ଟେନ୍ସ ଦେଇଥିବ ଏବଂ ସେ ଭିତରେ ତୁମକୁ କହିବ କି ଯେ ଏ ଭିତରୁ ମାନେ କୋଉଟା, ଏ ଭିତରୁ କୋଉଟା ସେଇ ବାକ୍ୟ ଏ ଭିତରୁ କୋଉଟା ଯିବ। ଯେମିତିକି ତୁମେ ଯଦି ଟିକେ ବୁଝିଗଲ ଯେ ପ୍ରତ୍ୟକ୍ଷ ମାନେ କଣ, ଡାଇରେକ୍ଟ ବା ସେନ୍ସର କଥା କହିଥିଲେ ପ୍ରତ୍ୟକ୍ଷରେ ଯିବ। ଅନୁମାନ ମାନେ କଣ? ଅନୁମାନ କରିକି କହିବା। ଯେମିତିକି ପାହାଡ ପଛପଟରେ ଧୂଆଁ ଜଳୁଛି ମାନେ ଆମେ ଜାଣିଲା ଏ ଧୂଆଁ ବାହାରୁଛି, ସେଇଥିପାଇଁ ଆମେ ଭାବିଲା ଯେ ସେଥିରେ ନିଆଁ ଜଳୁଛି ବୋଲିକି। ସେଇଭଳି ଭାବରେ ଉପମାନ। ଉପମାନ ଆମେ ଦେଖିବା ଯେ କମ୍ପାରିଜନ କଥା ଆସିଲେ ଉପମାନ ହେଇଯିବ। ଶବ୍ଦ, ଶବ୍ଦରେ ଦେଖିବା ଆମେ ରିଟେନ ଓର ଓରାଲର କଥା ଆସିଲେ ଶବ୍ଦରେ ହେଇଯିବ। ଅର୍ଥାପତ୍ତି, ଅର୍ଥାପତ୍ତି ବା ଇମ୍ପ୍ଲିକେସନ ମାନେ କଣ? ଅନୁମାନ କରିକି କହିବା। ବୁକଟା ହଜିଯାଇଛି ମାନେ ସେ ଚୋରି କରିକି ନେଇଛି। ଏଇଟା ବି ଅର୍ଥାପତ୍ତି ବି ଅନୁମାନ ଏବଂ ଏଇଟା ବି ଅନୁମାନ, କିନ୍ତୁ ଆମେ ଏଇଟା କିଛି ନ ଜାଣିକି ଅନୁମାନ କରିବା। ଏଇଟା ପାହାଡ଼ରେ ନିଆଁ ଜଳୁଛି ବୋଲିକି ଆମେ ଅନୁମାନ କଲା, ପାହାଡ଼ରେ ଧୂଆଁ ବାହାରୁଛି ବୋଲିକି ଆମେ ଅନୁମାନ କଲା ନିଆଁ ଜଳୁଥିବ ବୋଲି, କିନ୍ତୁ ଏ ଜାଗାରେ ଆମେ କିଛି ନ ଜାଣିକି ସିଏ ନେଇଥିବ ସେଇଟା। ଏବଂ ଅନୁପଲବ୍ଧି ଯୋଉ କହିଛି ସେଇଟା ଏବସେନ୍ସ, ଏବସେନ୍ସର କଥା ଆସିଲେ ଆମର ଅନୁପଲବ୍ଧି ହେଇଯିବ। ଟିକେ ଟିକେ ଜାଣିଥିଲେ ଗୋଟେ ବାକ୍ୟଟେ ଦେଇଥିବ, ଏ ଭିତରେ କୋଉଟା ଯିବ, ତମେ ଜାଣିଲ କମ୍ପାରିଜନ ତ ଉପମାନ, ଅନୁମାନ କରିକି କହୁଛି ଦେଖିକି ଇନଫରେନ୍ସ ବା ଅନୁମାନ, ପ୍ରତ୍ୟକ୍ଷ ଡାଇରେକ୍ଟ। ତ ଏଇ ଜିନିଷ ଗୁଡାକ ତୁମେ ଟିକେ ଟିକେ ଜାଣିଲେ ବି ଏଥିରେ ତୁମେ ଅନେକ ଗୁଡିଏ କ୍ୱେଶ୍ଚନ କରିପାରିବ। ମୁଁ ତ ତୁମକୁ କହିପାରିବିନି, ମାନେ ତମେ ଯେହେତୁ ଓଡ଼ିଆ ପିଲାମାନେ ସବୁ କରିପାରିବ ବୋଲି କହିପାରିବିନି, ବଟ୍ ଜାଣିଲେ କ୍ୱେଶ୍ଚନ କରିପାରିବ। ଏଥର ଯୋଉ କ୍ୱେଶ୍ଚନ ଆସିଥିଲା ଏଥିରେ ଗୋଟେ କରି ହଉଥିଲା। ଏଥର ଯୋଉ କ୍ୱେଶ୍ଚନ ଆସୁଥିଲା, ଏଇ ଯୋଉ ତୁମକୁ କହିଲି ମୁଡ୍ ଏବଂ ଫିଗର ଡାଇରେକ୍ଟ କ୍ୱେଶ୍ଚନ ଆସିଥିଲା, କରି ହଉଥିଲା। ଦି ତିନିଟା କ୍ୱେଶ୍ଚନ ଡାଇରେକ୍ଟ ହିଁ କରି ହଉଥିଲା। ସବୁ କରିହେବନି, କିନ୍ତୁ କିଛି ଗୁଡିଏ କ୍ୱେଶ୍ଚନ ଆମେ ଏଥିରୁ କରିପାରିବା ଡାଇରେକ୍ଟଲି। ବାକି ଗୁଡାକ ଅନୁମାନିକ ମାରିବା, ଆଉ ସେତିକି ମାରିଲେ ବି ଆମର JRF ଆରାମସେ ହେଇଯିବ। କିଛି ପିଲାମାନେ 20 22ଟା କ୍ୱେଶ୍ଚନ ପାସ୍ କଲେ ବି JRF ଆମର ହେଇଯିବ ପେପର 1ରେ। ତାପରେ ଡାଟା ଇଣ୍ଟରପ୍ରିଟେସନ ସବୁଠୁ ସହଜ ଥିଲା ଡାଟା ଇଣ୍ଟରପ୍ରିଟେସନ ଏଥର।
କିନ୍ତୁ ସମସ୍ତଙ୍କୁ କଷ୍ଟ ଲାଗିଲା। କାହିଁକି କଷ୍ଟ ଲାଗିଲା? ତୁମେମାନେ ପଢିକି ଯାଇନ, ସେଇଥିପାଇଁ ତୁମମାନଙ୍କୁ କଷ୍ଟ ଲାଗିଲା। ଯେମିତିକି ଦେଇଥିଲା ଏଥର ବକ୍ସରେ 20%, 60%, 75%, 100% ଆମକୁ ଏମିତି ଦେଇଥିଲା। ଟୋଟାଲ ସଂଖ୍ୟା ଆମକୁ କେତେ ଦେଇଥିଲା? ଟୋଟାଲ ସଂଖ୍ୟା ଦେଇଥିଲା ଆମକୁ 1400। ଆମକୁ ଦେଇଥିଲା ଗୋଟେ 16 ଜିବି ଏବଂ ଗୋଟେ 32 ଜିବି। 16 ଜିବି ର ସଂଖ୍ୟା ଦେଇଥିଲା ଆଉ ଆମକୁ କହିଥିଲା ଯେ 32 ଜିବି ବାହାର କରିବା ପାଇଁ। କେତେଟା ଜାଗାରେ ଆମକୁ ଅନୁପାତ ମଧ୍ୟ ପଚାରିଥିଲା। ତ ଆମକୁ ଏ ଜାଗାରେ 20, 20, 20, 60, 75, 100 ଏମିତି କନଫ୍ୟୁଜ ହେବାର ନାହିଁ। ଆମକୁ ଦେଇଥିଲା ଏଟା ମଣ୍ଡେ, ଟ୍ୟୁସଡେ, ଥର୍ସଡେ, ୱେନେସଡେ, ଥର୍ସଡେ, ଚାରିଟା ଡେ ଦେଇଥିଲା। ତ ଆମକୁ କନଫ୍ୟୁଜ ହେବାର ନାହିଁ ପିଲାମାନେ। ଟୋଟାଲ 1400 ର 100% ମାନେ 1%କୁ କେତେ ଆମର ରହିଲା? 1%କୁ ଆମର ରହିଲା 14, 1%କୁ ଆମର 14। ତ ଏଇଟା 20%। 20% ମାନେ କେତେ ହେବ? 14 ଇଣ୍ଟୁ 20, 280। 280ରୁ 16% ଯାହା ମାନେ 16 ଜିବି ଯାହା ହେଇଥିଲା ତାକୁ କାଟିଦିଅ, ଏ ଜାଗାରେ ହେଇଯିବ ଆମର 32%। ଏଇଟା 60, 60 ମାନେ 60 ନୁହେଁ, 20ରୁ କେତେ ବଢିଛି? 40 ବଢିଛି। 1କୁ 14 ମାନେ 40କୁ ଆମର 560। 560ରୁ 16 କାଟିଦେଲେ 32 ହେଇଯିବ। 75 ମାନେ 75 ନୁହେଁ, ଏଇଟା 15। 15 ଇଣ୍ଟୁ 14, 14 ଦଶମ 140, 140 ଆଉ 14 ପଞ୍ଚା 70, 210। 210ରୁ 16 କାଟିଲେ ଏଇଟା ବି 100। 100 ମାନେ ଏଇଟା 25। 75 କେତେ ବଢିଛି? 25 ବଢିଛି। 25 ଇଣ୍ଟୁ 14 କେତେ? 25 ଦଶମ 250, 250 ଆଉ 25 ଚଉ 100, 350। 350ରୁ 16 କାଟିଦେଲେ 32 ବାହାରିଯିବ। ବାସ୍, 32 16 ବାହାର କରି ସାରିଲା ପରେ ଆମକୁ ଅନୁପାତ ଦଉ, ପରସେଣ୍ଟେଜ ଦଉ, ଯାହା ଦଉ ଆମେ କରିବା। ସେଥିପାଇଁ ମୁଁ ତୁମକୁ ଏଥର ଡିଆଇ ପ୍ରପର ୱେରେ ପଢେଇବି, ଯେମିତିକି କାହାର ଗୋଟେ ବି ଡିଆଇ କ୍ୱେଶ୍ଚନ ଫେଲ୍ ହେବନି। କାହିଁକିନା ଆମକୁ ଇଂଲିଶ କ୍ୱେଶ୍ଚନ ସହିତ ହିନ୍ଦୀ କ୍ୱେଶ୍ଚନ ଦଉଛି। ଯଦି କନଫ୍ୟୁଜ ହେଇଗଲ ତାହେଲେ ବି ତୁମେ କରିପାରିବ। ଏବଂ ତିନୋଟି ଜିନିଷ ମାତ୍ର, ଗୋଟେ ଜିନିଷ ହେଉଛି ଏଭାରେଜ, ଗୋଟେ ଜିନିଷ ହେଉଛି ପରସେଣ୍ଟେଜ, ଏଭାରେଜ, ପରସେଣ୍ଟେଜ ବିଶେଷ କରି ହେଲା। ଏଭାରେଜ ମାନେ ଆମର ଅନୁପାତ, ଅନୁପାତ ଏବଂ ପରସେଣ୍ଟେଜ, ଏ ଦିଟା ଜିନିଷ ତୁମେ ଯଦି ଜାଣିଲ ଠିକ ସେ, ତାହେଲେ ତୁମେ ଡିଆଇ ର କିଙ୍ଗ ହେଇଯିବ। ମାତ୍ର 10ଟା କ୍ୱେଶ୍ଚନ ପୁରା ଠିଆ ଠିଆ 10ଟା କ୍ୱେଶ୍ଚନ ତୁମର, ମାନେ ପାଞ୍ଚଟା, ସରି, 10ଟା କ୍ୱେଶ୍ଚନ କହିଥିଲି, ପାଞ୍ଚଟା କ୍ୱେଶ୍ଚନ କନଫର୍ମ ସବୁଥିରେ ନେଟ୍ରେ ଆସେ, 10 ମାର୍କ ତୁମର ଆସିଲା। ତ ଏଇ ଡିଆଇ ଏଥର ମୁଁ ତୁମକୁ ପଢେଇବି। ଆଉ ତୁମେ ୟୁଟ୍ୟୁବରେ ବହୁତ ଗୁଡ଼େ ଚ୍ୟାନେଲ ଅଛି, ତୁମେ ଯୋଉଠି ଚାହିଁଲେ ପଢିପାରିବ। ବଟ୍ ମୁଁ ତୁମକୁ ଆଉ ଟିକେ ଠିକ ସେ ତୁମକୁ ବୁଝେଇବି ଡିଆଇ, କାହିଁକିନା ଡିଆଇ କରି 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 ମୋର ଅଭ୍ୟାସ ହେଇଗଲାଣି। ଡିଆଇ ମାନେ ବହୁତ ସହଜ ଲାଗେ ଯେକୌଣସି ଡିଆଇ ଦେଖିଲେ। ହଁ, ଏମିତି ଅଛି ହାଇ ଲେଭେଲ ଡିଆଇ, କିନ୍ତୁ ଆମର ନେଟ୍ରେ ସେତେ ଡିଫିକଲ୍ଟ ଲେଭେଲ ଡିଆଇ ଦିଏନି। ଗଲା ଥର ନର୍ମାଲ କ୍ୱେଶ୍ଚିନ୍ କାଉଣ୍ଟିଂ କରିବାର ଡିଆଇ ଦେଇଥିବ, ଏ ରେ ଅମୁକ ଅମୁକ, ଯେମିତିକି ଏଇ ଯୋଉ bar chart, histogram, pie chart, table ଚାର୍ଟରେ ଏମିତି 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 ଡିଆଇ କାଉଣ୍ଟ କରିବା ପାଇଁ ଦେଇଥିବ। ତ ସେ ଜିନିଷ ଗୁଡ଼ାକ କରିବାର, କିନ୍ତୁ ଟିକେ ଡିଫିକଲ୍ଟ ଦେଲେ ପରସେଣ୍ଟେଜ କାଢ଼ିବାର ଥିଲେ, ଅନୁପାତ କାଢ଼ିବାର ଥିଲେ, କ'ଣ ଦେଇଛି ସେ ଜିନିଷ କନଫ୍ୟୁଜ ଲାଗେ। ତ ସେ ଜିନିଷ ଗୁଡ଼ିକ ମଧ୍ୟ ମୁଁ ତୁମମାନଙ୍କୁ ପଢେଇବି ଡିଆଇରେ, ଯେମିତି ତୁମର ପାଞ୍ଚଟା କ୍ୱେଶ୍ଚନ ଡାଇରେକ୍ଟ ପାସ୍ ହେଇପାରିବ। ତାପରେ information of the communication of ICT, ଏଇଟା କମ୍ପ୍ୟୁଟର କ୍ୱେଶ୍ଚନ ଆସେ, ଇମେଲ, ଅଡିଓ, ଭିଡ଼ିଓ କନଫରେନ୍ସିଂ, ଇଣ୍ଟରନେଟର କ୍ୱେଶ୍ଚନ ଆସେ। ଏ ଭିତରୁ ତୁମର କ୍ୱେଶ୍ଚନ ଆସେ ଯେ ଏଥର କ୍ୱେଶ୍ଚନ ଆସିଥିଲା 1G, 2G, 3G, 4G ର କ୍ୱେଶ୍ଚନ ଆସିଥିଲା, କିମ୍ବା କ୍ୱେଶ୍ଚନ ଆସେ ତୁମର ସଫ୍ଟୱେୟାର, ହାର୍ଡୱେୟାର, ଇନପୁଟ, ଆଉଟପୁଟ ର କ୍ୱେଶ୍ଚନ ଆସେ। ତ ଟିକେ ଟିକେ ପଢିଲେ ଆଇସିଟି ର ବି ଗୋଟେ ଦିଟା କ୍ୱେଶ୍ଚନ ତୁମେ ତିନିଟା ଖଣ୍ଡେ କ୍ୱେଶ୍ଚନ କରିଦେଇ ପାରିବ। ଏବଂ ଏମିତି ନୁହେଁ ଯେ ତୁମେ ପେପର 1 ସବୁ କରିପାରିବ, କାହିଁକି ନା ଏଥର ଦେଇଥିଲା ଯେ ଏଜୁକେସନ ମିନିଷ୍ଟର ମାନଙ୍କୁ କ୍ରମ ଅନୁସାରେ ସଜାଅ, କୋଉ ମୁଭି ପ୍ରଥମେ, କୋଉ ମୁଭିର ଆକ୍ଟର କିଏ, ଏମିତି କ୍ୱେଶ୍ଚନ କିଏ କରିପାରିବ? କେହି କରିପାରିବେନି। ତ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ପେପର 1ରେ ସେ କ୍ୱେଶ୍ଚନ ଗୁଡାକ ଟାର୍ଗେଟ କରିବା ଏବଂ ପେପର 2 କୁ ପୁରା ଥ୍ରୋଲି ପଢିବା ଯେ ପେପର 2 କେମିତି ଆମେ 70ରୁ 80ଟା କ୍ୱେଶ୍ଚନ ପାସ୍ କରିବା, ଯାହାଫଳରେ କି ଆମ ପାଇଁ ସବୁ ଜିନିଷ ସହଜ ହେଇଯିବ। ତାପରେ ପିପୁଲ ଡେଭଲପମେଣ୍ଟ ଏବଂ ଏନଭାୟରନମେଣ୍ଟ, ଏଇଥିରୁ କ୍ୱେଶ୍ଚନ ଟୋଟାଲ ଛୁଇଁ ହୁଏନି, କାହିଁକିନା ଆମେ ଜାଣିନୁ ଏଇଥିରୁ କ'ଣ କ୍ୱେଶ୍ଚନ ପଚାରେ ବୋଲିକି। ତଥାପି ସଏଲ, ୱାଇଣ୍ଡ, ସଏଲ, ହାଇଡ୍ରୋ, ମାନେ ଏଇ ପଲ୍ୟୁସନ ଗୁଡାକ ଆମେ ପଢିପାରିବା ଏବଂ ତା ସହିତ ଯୋଉ ରହିଛି ଏଇ ଜିନିଷ ଗୁଡାକ, ଏଇଥିରୁ କ୍ୱେଶ୍ଚନ ଆସିଥାଏ। କୋଉ ପ୍ରୋଟେକ୍ସନ ଆକ୍ଟ କେବେ ହେଇଥିଲା, ଏଇ ଜିନିଷରୁ Conservation of the Biodiversity, Kyoto Protocol ହେଲା, Paris Agreement, International Solar Alliance, ଏଇଟା ଭାରତ ଆଉ ଫ୍ରାନ୍ସ ଭିତରେ ବୋଧେ ହେଇଥିଲା ହେଲା। ତ ଏଇ ଜିନିଷ ଗୁଡାକ ଆମେ ପଢିକି ଜାଣିପାରିବା। ଟିକେ ଡିଫିକଲ୍ଟ ଲାଗେ ୟୁନିଟ୍ 9, କାହିଁକିନା କୋଉଠୁ କ୍ୱେଶ୍ଚନ ଆସିବ, ଦୁନିଆ ଯାକର ସିଲାବସ ୟୁନିଟ୍ 9ରେ ପୁରେଇକି ଅଛି, କୋଉଠୁ କ୍ୱେଶ୍ଚନ ଆସିବ ଜଣା ପଡେନି। କିନ୍ତୁ ୟୁନିଟ୍ 10 ଜଣା ପଡିଯାଏ କୋଉଠୁ କ୍ୱେଶ୍ଚନ ଆସିବ। ଆମର ଯେମିତିକି ରହିଲା ଯେ ଏନସିଏଣ୍ଟ ଇଣ୍ଡିଆନର ହାୟର ଏଜୁକେସନ ଲର୍ଣ୍ଣିଂ ରହିଲା, କିମ୍ବା ଆମେ ଦେଖିବା ଯେ ବିଭିନ୍ନ ଯୋଉ ଆମର କମିଶନ ଗୁଡ଼ିକ ରହିଛି, କମିଶନ ଗୁଡ଼ିକ ଯେମିତିକି ଆମର ପ୍ରଥମେ କ'ଣ ଥିଲା ନା ମକାଲେ ମିନିଟ୍, ମକାଲେ ମିନିଟ୍ ପରେ ହଣ୍ଟର, ହଣ୍ଟର ପରେ ଉଡ୍ସ ଡେସ୍ପାଚ, ୟୁନିଭର୍ସିଟି, ଫେଡଲାର, ହାର୍ଟଗ, ସାପ୍ରୁ, ଏବୋଟୁଡ ସ୍ୱାଧୀନତା ପୂର୍ବରୁ। ସ୍ୱାଧୀନତା ପରେ ପରେ ରାଧାକୃଷ୍ଣ କମିଶନ, ମୁଦଲିଆର କମିଶନ, ମୁଦଲିଆର ପରେ ଆମର ଯୋଉ ଆସିଲା କୋଠାରୀ କମିଶନ, କୋଠାରୀ ପରେ ଦେଶମୁଖ, ତାରାକୁଣ୍ଡେ, ତାପରେ ୟଶପାଲ, ତାପରେ NEP 2020। ଏଇ କମିଶନ ଗୁଡାକ କେତେ ଗୁଡ଼ିଏ ପଢିଦେଲେ ଏବଂ ପଲିସି ଏବଂ ଗଭର୍ଣ୍ଣାନ୍ସ ଆଡମିନିଷ୍ଟ୍ରେସନ, ୟୁନିଭର୍ସିଟି ଉପରେ କିଏ ହେଡ୍, ଭିସି ମାନେ ଭାଇସ୍, ମାନେ ସବୁଠୁ ଉପରେ ତ ଚାନ୍ସେଲର, ତାପରେ ଭାଇସ୍ ଚାନ୍ସେଲର, ତାପରେ ଡିନ୍, HOD, ଏ ଜିନିଷ ଗୁଡ଼ାକ ଟିକେ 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 ଜାଣିଲେ ଆମର ଏଇ ପ୍ରାୟ ବି ମାନେ ସବୁ ତ ଆମେ କରିପାରିବାନି, କିନ୍ତୁ ଆମେ 20ଟାରୁ 25ଟା କ୍ୱେଶ୍ଚିନ୍ ଆମର ଟାର୍ଗେଟ କଲେ ବି ନା, 20ଟାରୁ 25ଟା କ୍ୱେଶ୍ଚିନ୍ ଟାର୍ଗେଟ କଲେ ବି ଆଉ ବାକି ଅନୁମାନିକ ମାରିଲେ ବି ଆମର 50ରୁ 60 ମାର୍କ ପଳେଇ ଆସିବ। ଏବଂ 50ରୁ 60 ମାର୍କ ପେପର 1 ଯଦି 50 ବି ଛୁଇଁ ଦଉଛ, ତାହେଲେ ବହୁତ JRFରୁ କେହି ଅଟକେଇ ପାରିବେନି। ଅନ୍ୟପଟେ ତୁମେ ପେପର 2କୁ ଡିପଲି ପଢିଛ ନା, ତ କ'ଣ ଅସୁବିଧା ଅଛି ପେପର 1 ଟିକେଟା ହେଲେ ବି? ତ ସେମିତି ନୁହେଁ, ମୁଁ ତ କେବଳ ତୁମକୁ ପଢେଇବି ପାଞ୍ଚ ଛଅଟା ୟୁନିଟ୍। ଏବଂ ୟୁଟ୍ୟୁବରେ ବି ବହୁତ ବଢ଼ିଆ ବଢ଼ିଆ ସାର୍ ମାନେ ବହୁତ ବଢ଼ିଆ ପଢ଼ାନ୍ତି, ସେଇମାନଙ୍କ କ୍ଲାସ୍ ଗୁଡ଼ିକ ମଧ୍ୟ ତୁମକୁ ମୁଁ ଲିଙ୍କ ସେୟାର କରିଦେବି, ସେଇଥିରୁ ମଧ୍ୟ ତୁମେମାନେ ପଢ଼ିପାରିବ। ଏବଂ ଲାଷ୍ଟ ଆଉ ଥରେ କହିବି ପିଲାମାନେ ଯେ କ୍ଲାସ୍ କାଲିଠୁ ଆରମ୍ଭ। ଯେଉଁମାନେ ଚାହିଁବ ଏଇ ନମ୍ବରରେ 76570 76570 76570 37031 37031, ଏଇ ନମ୍ବରରେ ମୋତେ ମେସେଜ କରିକି ତୁମେମାନେ ଯୋଗାଯୋଗ କରିପାରିବ, ଯେଉଁମାନେ କି କ୍ଲାସ୍ କରିବାକୁ ଇଚ୍ଛୁକ ଅଛ। ଆଉ ଏଇ ଯେଉଁ ତୁମକୁ ସିଲାବସ୍ ମୁଁ ଡିଟେଲ୍ସରେ ବୁଝେଇଲି, ଯଦି ଏଇ ଭିତରୁ କାହାର କିଛି ଡାଉଟ୍ ଅଛି, କିଏ ଯଦି ବୁଝିପାରିଲନି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣେଇ ପାରିବ ଭିଡ଼ିଓ ତଳେ। ଭିଡ଼ିଓକୁ ସେଭଳି ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଦେଖାବା ଆଗାମୀ ଭିଡ଼ିଓରେ। ଏବଂ ମୁଁ ଭାବିବି ଯେ ଯେହେତୁ ସିଲାବସଟା ତୁମମାନଙ୍କ ପାଇଁ ବନା ହେଇଛି, ତ ସମସ୍ତଙ୍କ ନିଶ୍ଚିତ ଭାବରେ କିଛି ନା କିଛି କାମରେ ଆସିବ। ଧନ୍ୟବାଦ।